Hello everyone, back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ପଢ଼ିବା ମୋ ଫୁଟା ଡ଼ଙ୍ଗାର କାହାଣୀ। ମୋ ଫୁଟା ଡ଼ଙ୍ଗାର କାହାଣୀ, ଯେଉଁଟାକି ତୁମମାନଙ୍କର ସିକ୍ସ ସେମିଷ୍ଟାର ରହିଛି ଓଡ଼ିଆ ଅନର୍ସ ପିଲାମାନଙ୍କର, ଠିକ୍ ଅଛି? ଯେଉଁମାନେ ଥାର୍ଡ଼ ଇୟର୍ରେ ଏବେ ପଢ଼ୁଛନ୍ତି, ତାଙ୍କର ସିକ୍ସ ସେମିଷ୍ଟାର ରହିଛି ମୋ ଫୁଟା ଡ଼ଙ୍ଗାର କାହାଣୀ। ତ ପୂର୍ବ କ୍ଲାସ୍ରେ ମୁଁ ଫତୁରାନନ୍ଦଙ୍କର ଜୀବନୀ ବିଷୟରେ କହିଥିଲି ବା ତାଙ୍କର ତୁମମାନଙ୍କର ତାଙ୍କର କ'ଣ କ'ଣ ସବୁ ଲେଖା ରହିଛି, ଠିକ୍ ଅଛି, ତାଙ୍କର ଜୀବନୀ ଯାହା ବି ରହିଛି ସେ ବିଷୟରେ ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ, ଠିକ୍ ଅଛି। ଆଜିର କ୍ଲାସ୍ରେ ଆମେ ପଢ଼ିବା ମୋ ଫୁଟା ଡ଼ଙ୍ଗାର କାହାଣୀ। ମୋ ଫୁଟା ଡ଼ଙ୍ଗାର କାହାଣୀ ଫତୁରାନନ୍ଦଙ୍କର, ସେଥିରେ କ'ଣ କ'ଣ ରହିଛି ସେ ବିଷୟରେ ଜାଣିବା। ଏଇଠୁ ତାଙ୍କର ଷ୍ଟାର୍ଟ ହେଇଛି। ସବୁ ପରିଚ୍ଛେଦକୁ ତୁମକୁ ଭଲ ଭାବରେ ପଢ଼ିବାର ଅଛି, ଠିକ୍ ଅଛି। ତୁମମାନଙ୍କର ଏଇଠି ଯେଉଁ ପରିଚ୍ଛେଦ ଗୁଡ଼ିକ ରହିଛି ନା, ମୋ ଫୁଟା ଡ଼ଙ୍ଗାର କାହାଣୀ ହେଲା ତାଙ୍କର ଆତ୍ମଜୀବନୀ, ତାଙ୍କ ଆତ୍ମଜୀବନୀ। ତ ତାଙ୍କ ଆତ୍ମଜୀବନୀରେ କ'ଣ କ'ଣ ସବୁ ଘଟିଯାଇଛି, ମାନେ ଆତ୍ମଜୀବନୀ ମାନେ ଜାଣିଛ, ଜୀବନରେ ସବୁ କିଛି, ତାଙ୍କ ଜୀବନରେ ଯାହା ବି ସବୁ ଘଟଣା ଦୁର୍ଘଟଣା, ଯାହା ସବୁ ତାଙ୍କର ସ୍ମୃତି ରହିଛି, ସେ ସବୁକୁ ସେ ଏଥିରେ ଲେଖିଛନ୍ତି। ତ ସେସବୁକୁ କିଛି ନା କିଛିଟା ସେ ପରିଚ୍ଛେଦ କରିକି ଲେଖିଛନ୍ତି। ଯେମିତିକି କହିବି, ପ୍ରଥମେ ପୂର୍ବପୁରୁଷ ଆଉ ତାଙ୍କର ବଂଶଲତା ବିଷୟରେ କହିଛନ୍ତି, ତାଙ୍କ ପୂର୍ବପୁରୁଷମାନେ କେମିତି ଥିଲେ ତାଙ୍କ ବିଷୟରେ କହିଛନ୍ତି, ଜନ୍ମ କଥା କହିଛନ୍ତି, ତାଙ୍କର ଶୈଶବ କେମିତି ତାଙ୍କ ଜନ୍ମ ହେଲା, ତାଙ୍କ ଶୈଶବ କେମିତି କଟିଲା, ତାଙ୍କ ଚାଟଶାଳୀ ଜୀବନ କେମିତି କଟିଲା, ସ୍କୁଲ ଜୀବନ କେମିତି କଟିଲା, ଡାକ୍ତରୀ ସ୍କୁଲ ଜୀବନ କେମିତି କଟିଲା, ସାହିତ୍ୟିକ ଜୀବନ କେମିତି ସେ ହଠାତ୍ ଡାକ୍ତରୀରୁ ସାହିତ୍ୟିକ ଜୀବନ ଆଡ଼କୁ ମୁହାଁଇଲେ, ସାହିତ୍ୟିକ ସ୍ୱୀକୃତି ତାଙ୍କର କେମିତି ଥିଲା, ଓଡ଼ିଆ ସାହିତ୍ୟରେ ତାଙ୍କର ଧସ୍ତାଧସ୍ତି କେମିତି କ'ଣ କରୁଥିଲେ, ମୋର ପରମ ମିତ୍ର ମହାବ୍ୟାଧି, ତାଙ୍କର ଯେଉଁ ପରମ ମିତ୍ର ମହାବ୍ୟାଧି କ'ଣ ତା ବିଷୟରେ କହିଛନ୍ତି ଏବଂ ତାଙ୍କର ଶେଷ ଯାତ୍ରା ବା ଅନ୍ତିମ ଯାତ୍ରା ଯେଉଁଟା ସେଇ ବିଷୟରେ ସେ କହିଛନ୍ତି। ତ ଆମକୁ ପଢ଼ିବାର ଅଛି ତାଙ୍କର ଯେତିକି ସବୁ ପରିଚ୍ଛେଦ ଗୁଡ଼ିକ ଥିଲା, ସେତିକି 11ଟାଙ୍କ ତୁମକୁ ପଢ଼ିବାର ଅଛି। 11ଟାଙ୍କ ପରିଚ୍ଛେଦ ମନେ କରିକି ପଢ଼ିବାର ଅଛି, କାହିଁକିନା ସବୁଥିରୁ ତୁମମାନଙ୍କର ସର୍ଟ କୋଶ୍ଚିନ୍ ଆସିପାରେ। ସବୁଥିରୁ ସବୁ କିଛି ନ ପଢ଼ିଲେ ତୁମମାନେ ସର୍ଟ କୋଶ୍ଚିନ୍ ଏଥିରେ ଆଟେଣ୍ଡ କରିପାରିବ ନାହିଁ। ସିନା ଲଙ୍ଗ କୋଶ୍ଚିନ୍ଟି ତାଙ୍କର ଜୀବନୀ ବିଷୟରେ ଯାହା ଜାଣିଛ ସବୁ କିଛି ମିଶାଇ ଗୋଳେଇକି ଲେଖିଦେବ, ସର୍ଟ କୋଶ୍ଚିନ୍ କେମିତି ଆଟେଣ୍ଡ କରିବ? ଯେଉଁ 5ଟି କି 3ଟି କି 4ଟି ସର୍ଟ କୋଶ୍ଚିନ୍ ପଡ଼ିବ, ତାକୁ କେମିତି ଆଟେଣ୍ଡ କରିବ? ସେଥିପାଇଁ ତାଙ୍କର ଟୋଟାଲ୍ ଉପରେ ସବୁ ପରିଚ୍ଛେଦକୁ ତୁମକୁ ପଢ଼ିବାର ଅଛି। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ତାଙ୍କର ପୂର୍ବପୁରୁଷ ଆଉ ବଂଶଲତା ବିଷୟରେ, କେମିତି ତାଙ୍କର ପୂର୍ବପୁରୁଷଙ୍କ କଥା ସେ କହିଛନ୍ତି, କ'ଣ ତାଙ୍କର ବଂଶଲତା କଥା କହିଛନ୍ତି, ସେ ବିଷୟରେ ଜାଣିବା। ତ ମୋର ପୂର୍ବପୁରୁଷମାନଙ୍କର, ଏଇଟା ମୁଁ ମୋ କଥା କହୁନି ପିଲାମାନେ, ଏଇଟା ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର ତାଙ୍କ କଥା କହୁଛନ୍ତି। ତାଙ୍କ ପୂର୍ବପୁରୁଷମାନେ କେମିତି ଥିଲେ ସେ ବିଷୟରେ ସେ କହୁଛନ୍ତି, ଠିକ୍ ଅଛି। ମୋର ପୂର୍ବପୁରୁଷମାନଙ୍କର କଥା ଯଦି କହିବି ତେବେ ଅଳ୍ପରେ ରହିବି କାହିଁକି? ଅର୍ଥାତ୍ କେତେ ଶହ ବର୍ଷ ବା କେତେ ସହସ୍ର ବର୍ଷ ବା କେତେ ଲକ୍ଷ ବର୍ଷର ରହିବି କାହିଁକି? କାହିଁକିନା ପୂର୍ବପୁରୁଷଙ୍କ କଥା କହିଲେ ଆମେ ତ କେବଳ ଆମ ପୂର୍ବପୁରୁଷ ଯେଉଁମାନେ, ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ସମସ୍ତଙ୍କ କଥା କହିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ଟପିଯାଇ ଏକାବେଳେକେ ଶୈବାଳ ଆଡ଼ୁ କହି ଆସିବି। ମୋର ପୂର୍ବପୁରୁଷମାନେ ଶିଉଳି ରୂପରେ ଅନନ୍ତ ଜଳରାଶି ମଧ୍ୟରେ ଭାସୁଥିଲେ। ତାଙ୍କରିଠାରୁ ଏମାନେ ପ୍ରଥମେ ଏକକୋଷୀ ଜୀବ ଓ ପରେ ବହୁକୋଷୀ ଜୀବ ରୂପରେ ଲୀଳାଖେଳା ଆରମ୍ଭ କଲେ। ଆତ୍ମଜୀବନୀ ପଢ଼ିବାକୁ ମାନେ ବହୁତ ଭଲ ଲାଗିବ, ଆଉ କିଛି କିଛି ମଧ୍ୟ ତୁମମାନଙ୍କୁ ବୋରିଂ ଲାଗିବ। ତୁମମାନେ ଭାବିବ କି ପିଲାମାନେ କି ହେଉଛି ମୁଁ କାହିଁକି ତାଙ୍କ ଜୀବନୀ କଥା ପଢ଼ିବି? ଯେମିତି ତମମାନଙ୍କ ଜୀବନରେ ଯାହା ବି ସବୁ ଘଟଣା ଘଟୁଛି, ତୁମେମାନେ କେମିତି ଜନ୍ମ କଲ ବା କେମିତି ତୁମେ ଜନ୍ମ ଗ୍ରହଣ କଲ, ତୁମ ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ, ଠିକ୍ ଅଛି, ତୁମର କେମିତି ସ୍କୁଲ ଜୀବନ କଟିଲା, କଲେଜ ଜୀବନ କେମିତି କଟିଲା, ସବୁ କିଛି ତୁମ ଜୀବନରେ ଯାହା ଯେମିତି ଘଟଣା ଦୁର୍ଘଟଣା ଘଟୁଛି, ତାଙ୍କ ଜୀବନରେ ବି ଘଟୁଛି। ଏଇଆ କଥା କି ତୁମ ଜୀବନରେ ଯାହା ଘଟୁଛି, ମାନେ ସମସ୍ତଙ୍କର ଜୀବନରେ ସବୁକିଛି ସେମ୍ ସେମ୍ ଘଟୁନାହିଁ, ଠିକ୍ ଅଛି। କିଛି ନା କିଛି ଗୋଟେ ତାଙ୍କ ଭିତରେ ରହିଛି, ଯେଉଁଟାକୁ କି ତାଙ୍କର ସେଇଟା ଅଲଗା ଗୋଟେ ଜୀବନୀ ବୋଲି ଆମେ ତାଙ୍କୁ କହିବା। ତ ତାଙ୍କ ଜୀବନରେ ସେମିତି କିଛି ଘଟଣା ଘଟିଥିଲା, ସେଇଟାକୁ ଆମେ ଜାଣିବା। ଆଉ କିଛିଟା ମାନେ ତୁମକୁ ମୋତେ ଲାଗୁଛି କିଛି ଜଣଙ୍କୁ ବୋରିଂ ବି ଲାଗିପାରେ ପଢ଼ିବା ପାଇଁ, କାହିଁକିନା ଏଥିରେ ସେମିତି ଭାଷା ବିଷୟରେ କୁହାଯାଇନି କି ଭାଷାର ସଂଜ୍ଞା ସ୍ୱରୂପ ଆମେ ବୁଝିବା କି ଅଲଗା କୌଣସି ବିଷୟରେ କୁହାଯାଇନି। ଏଇଟା ତାଙ୍କ ତମ ଜୀବନକୁ ନେଇ, ତମ ଜୀବନକୁ ବି ଏଇଠି ଦେଖିପାରିବ କି ଆମ ଜୀବନରେ ବି ଏମିତି ଘଟୁଛି କି ନାହିଁ। ବୋରିଂ ଲାଗିପାରେ, ପ୍ରଥମରୁ କହିଦେଉଛି, କିନ୍ତୁ ଆମେ ତାକୁ ବୋରିଂ ଲାଗେଇବାନି। ଟୋଟାଲ୍ ତାଙ୍କ ଯେଉଁ 11ଟାଙ୍କ ପରିଚ୍ଛେଦ ଅଛି, ବହୁତ ଭଲ ଭାବରେ ପଢ଼ିବା, ଠିକ୍ ଅଛି। ପୂର୍ବପୁରୁଷଗଣ ଓ ବଂଶଲତା, ଏଥିରେ ସେ କ'ଣ କହିଛନ୍ତି? ସେଇମାନେ ପରେ ଖେଚର, ଜଳଚର, ଭୂଚର ରୂପ ଗ୍ରହଣ କଲେ। ଏଠି ତାଙ୍କ ପୂର୍ବପୁରୁଷଙ୍କ କଥା ହିଁ ସେ କହୁଛନ୍ତି, ହେଲା। ଏହି ଭୂଚରମାନଙ୍କ ମଧ୍ୟରୁ କେତେକ ଖୁବ୍ ଉନ୍ନତି କରି ଚାରିଗୋଡ଼ିଆ ହୋଇଗଲେ। ସେମାନଙ୍କ ପଛରେ ଗୋଟିଏ ଲମ୍ବା ଲାଙ୍ଗୁଡ଼ ବାହାରିଲା। ସେମାନେ ମନେ ମନେ ଭାବିଲେ, ଆମେ ଅନ୍ୟମାନଙ୍କଠାରୁ ଖୁବ୍ ଉପରେ ଯାଇ ରହିବା। ମାନେ ଯେଉଁମାନେ ସବୁ, ସମସ୍ତେ ତ ସମାନ ନଥାନ୍ତି ନା, କିଛି ଲୋକ ସେଇ ଭାଇ ଭାଇ ମାନେ ଥିବେ, ସେମାନଙ୍କ ଭିତରୁ କିଛି ଚାକିରି ପାଇଯାଇଥିବେ, ଆଉ କିଛି ଚାକିରି କରିନଥିବେ। ତ ଏଇଭଳିଆ କଥା ସେ କହୁଛନ୍ତି, ତାକୁ ଟିକେ ବୁଲେଇ ବଙ୍କେଇ କହୁଛନ୍ତି। ସେମାନେ ମନେ ମନେ କ'ଣ ଭାବିଲେ ନା, ଆମେ ଅନ୍ୟମାନଙ୍କ ଠାରୁ ଖୁବ୍ ଉପରେ ଯାଇକି ରହିବା। ସେତେବେଳକୁ ଭୂଇଁରେ ବା ଭୂମିରେ ଚାରିଆଡ଼େ ବଡ଼ ବଡ଼ ଗଛର ଜଙ୍ଗଲ ହୋଇଯାଇଥିଲା। ଉପରେ ରହିବାକୁ ଯାଇ ସେମାନେ ଏଇ ଗଛ ଉପରକୁ ଉଠିଲେ। ସେମାନେ ତଳକୁ ଓହ୍ଲାଇଲେ ନାହିଁ। ଏ ଗଛରୁ ସେ ଗଛ ହୋଇ ଚାରିଆଡ଼େ ବୁଲିଲେ। ଗଛର ଫଳମୂଳ ଖାଇ ଆଗମରେ କାଳ କଟାଇଲେ। ଆଜିକାଲିକା ଲୋକେ ତାକୁ ମାଙ୍କଡ଼ ବୋଲି କହୁଛନ୍ତି। କାଳକ୍ରମେ ସେମାନେ ଆଉ ଗଛ ଉପରେ ରହିବାକୁ ଭଲ ପାଇଲେ ନାହିଁ। ଅନେକ ମାଙ୍କଡ଼ଙ୍କ ଲାଙ୍ଗୁଡ଼ କ୍ରମେ ଛୋଟ ହୋଇ ଆସିଲା। ଏଣୁ ସେମାନେ ନିଲାଙ୍ଗୁଡ଼ିଆ ମାଙ୍କଡ଼ ରୂପରେ ପରିଚିତ ହେଲେ। ଏମିତି ହଜାର ହଜାର ବର୍ଷ ଚାଲିଗଲା। ଏମାନେ ତଳକୁ ଓହ୍ଲାଇ ଆସି ଭୂଇଁ ଉପରେ ବୁଲାବୁଲି କଲେ। ଦଳେ ଚାରିଗୋଡ଼ିଆ ଦଳେ ଚାରି ଗୋଡ଼ରେ ଯିବା ଆସିବା ନ କରି ଦୁଇ ଗୋଡ଼ରେ ଯିବା ଆସିବା କଲେ। ସେମାନେ କ୍ରମେ ଚାଲାକ ହେଲେ ଏବଂ ଚିନ୍ତିତ କରିବାକୁ ବା ଚିନ୍ତା କରିବାକୁ ଲାଗିଲେ ବା ଶିଖିଲେ। ସେମାନଙ୍କ ବୁଦ୍ଧି ମଧ୍ୟ କ୍ରମେ ଚଞ୍ଚଳ ଚଞ୍ଚଳ ବଢ଼ିବାକୁ ଲାଗିଲା। ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ସେମାନେ ତାଳପତ୍ରର କୁଡ଼ିଆମାନ ତିଆରି କରି ତାରି ଭିତରେ ରହିଲେ। ମାନେ ମାଙ୍କଡ଼ରୁ କେମିତି ଆମେ ଧୀରେ ଧୀରେ ମଣିଷ ହେଲେ, ସେଇ ବିଷୟରେ ସେଇଠି କହିଛନ୍ତି। ସେମାନେ କ୍ରମେ ଦଳ ବାନ୍ଧିଲେ। କେତେକ ଦଳ ଲଙ୍ଗଳା ହୋଇ ବୁଲିବାକୁ ଭଲ ନ ଲାଗିବାରୁ ଲମ୍ବା ଲମ୍ବା ପତ୍ର ସବୁ ଅଣ୍ଟାରେ ବାନ୍ଧି ଦେଇ ବୁଲିଲେ। ଯେମିତିକି ଆମେ କହୁଛନ୍ତି, ପ୍ରଥମେ ଆମର ଆଦିମ ମଣିଷମାନେ ଯେଉଁ ଖାଇବାକୁ କେମିତି କ'ଣ ଖାଉଥିଲେ, ତାଙ୍କର ବେଶପୋଷାକ କେମିତି ଥିଲା, ଏଇସବୁ ବିଷୟରେ ସେ କହି କହି ତାପରେ ତାଙ୍କ ବିଷୟରେ କହିବେ। ଏମାନେ ପୁଣି କେତେ ଦଳରେ ବିଭକ୍ତ ହୋଇଗଲେ। ଗୋଟିଏ ଦଳ ନାନା ପ୍ରକାର ଶବ୍ଦ କରି ନିଜର ମନ କଥା ଅନ୍ୟମାନଙ୍କୁ ଜଣାଇଲେ। କ୍ରମେ ସେମାନେ କଥା କହି ଶିଖିଲେ। ଏମାନେ ମଧ୍ୟ ବହୁ ଦଳରେ ବିଭକ୍ତ ହୋଇଗଲେ। ଯେମିତି ଧୀରେ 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 କ'ଣ ହେଲା, ସେମାନେ କ'ଣ ନିଆଁ ଲଗେଇ ଶିଖିଥିଲେ ନା କଥା କହି ଶିଖିଥିଲେ ନା କଞ୍ଚା ମାଂସ ସବୁ ଖାଇଯାଉଥିଲେ, ତାକୁ କେମିତି ରୋଷେଇ କରି ଖାଆନ୍ତି ସେ ବିଷୟ ଜାଣିନଥିଲେ। କିନ୍ତୁ ମଣିଷ ଧୀରେ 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 ସବୁକିଛି ଶିଖି ଯାଇଥାଏ, କାହିଁକିନା ସବୁକିଛି ଆମେ ମା ପେଟରୁ ଜନ୍ମ ହେଲା ବେଳୁ ସବୁକିଛି ଆମେ ଶିଖିକି ଆସିନଥାନ୍ତି। ଏ ସମାଜରୁ ହିଁ ଆମେ ଧୀରେ ଧୀରେ କରିକି ସବୁକିଛି ଶିଖିବା। ଏଇଠି ସେ ତାପରେ କ'ଣ କହୁଛନ୍ତି? ଲକ୍ଷ ଲକ୍ଷ ବର୍ଷ ବିତିଗଲା। ଏହି ଦଳ ଅସମ୍ଭବ ପ୍ରକାର ବୁଦ୍ଧିମାନ ହୋଇ କଥାବାର୍ତ୍ତା କରି ନିଜ ନିଜର ଭାବ ପ୍ରକାଶ କଲେ ଓ ସେମାନଙ୍କ ପିଲାପିଲିମାନଙ୍କୁ ତାହା ଶିଖାଇଲେ। ସେତେବେଳକୁ ସେମାନଙ୍କ ମଧ୍ୟରେ ନାନା ଭାଷା ଚାଲିଲା। ଏହି ଭାଷା ଏମାନଙ୍କ ବା ଏହି ଭାଷାମାନଙ୍କ ମଧ୍ୟରେ ବହୁତ ତଫାତ୍ ଦେଖାଦେଲା। ଏମାନଙ୍କ ମଧ୍ୟରୁ ଦଳେ ଯେଉଁ ଭାଷା କହୁଥିଲେ, ସେମାନଙ୍କୁ ଅନ୍ୟମାନେ ଓଡ଼ିଆ ବୋଲି କହିଲେ। ମାନେ କିଛି କିଛି ସମସ୍ତଙ୍କ ଭାଷା ତ ସମାନ ରହିବନି ନା, କିଛି କିଛିଙ୍କର ଭାଷା ସବୁ ଭିନ୍ନ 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 ରହିଲା। ସେମାନେ ଚାରିଆଡ଼େ ଖେଦିଗଲେ। ସମସ୍ତେ ପଢ଼ାଶୁଣା କରୁଥିଲେ। ତାଙ୍କ ଭିତରେ ଯେଉଁମାନେ ବେଶୀ ବୁଦ୍ଧିଆ ହେଇଯାଇଥିଲେ, ସେମାନେ ଅକ୍ଷର ସୃଷ୍ଟି କଲେ ଏବଂ ତାଳପତ୍ରରେ ସେଗୁଡ଼ିକୁ ଲିପିବଦ୍ଧ କରି ରଖିଲେ। ସେମାନେ ଗୁଣକର୍ମ ଅନୁସାରେ ଚାରି ଜାତିରେ ବିଭକ୍ତ ହୋଇଯାଇଥିଲେ। ଗୋଟେ ବ୍ରାହ୍ମଣମାନେ ପାଠ ପଢ଼ିଲେ। ୟାକୁ ମନେ ରଖିବ, ଯେଉଁ ଚାରି ଜାତି କଥା କୁହାଯାଉଛି ବା ବ୍ରାହ୍ମଣମାନେ କ'ଣ କରୁଥିଲେ ସେଇ ସମୟରେ? ସେମାନେ ହିଁ ପ୍ରଥମେ ପାଠ ପଢ଼ୁଥିଲେ ଏବଂ ପାଠ ପଢ଼ଉଥିଲେ। କ୍ଷତ୍ରିୟମାନେ ଦୁଷ୍ଟ ମଣିଷମାନଙ୍କ ମଧ୍ୟରେ ହେଉଥିବା ଗଣ୍ଡଗୋଳକୁ ଦମନ କରୁଥିଲେ। ଦେଖିଲ, ବ୍ରାହ୍ମଣମାନେ କ'ଣ କରୁଥିଲେ? ପାଠ ପ୍ରଥମେ ପଢ଼ିଲେ ଏବଂ ପାଠ ପଢ଼େଇବା ଶିଖେଇଲେ। କ୍ଷତ୍ରିୟମାନେ କ'ଣ କଲେ ନା ଦୁଷ୍ଟ ମଣିଷମାନଙ୍କ ମଧ୍ୟରେ ହେଉଥିବା ଗଣ୍ଡଗୋଳକୁ ସେମାନେ ଦମନ କଲେ। କେଉଁମାନେ? କ୍ଷତ୍ରିୟମାନେ। ବୈଶ୍ୟମାନେ ଉତ୍ପାଦନ, ବିନିମୟ ଓ ବଣ୍ଟନ କରିବାରେ ଲାଗିଲେ ଏବଂ ଶୂଦ୍ରମାନେ ଏ ତିନି ଦଳକୁ କ'ଣ କଲେ ନା ଖଟିଲେ। ପୁରୀରେ ଜଣେ ଭଲ ରାଜା ରାଜୁତି କରୁଥିଲେ। ସେ ଏ ବ୍ରାହ୍ମଣମାନଙ୍କୁ ନେଇଯାଇ ଗୋଟିଏ ଜାଗାରେ ଥଇଥାନ କରିଦେଲେ। ଯେତେବେଳେ ସମସ୍ତେ ଯେଉଁ ବ୍ରାହ୍ମଣମାନେ ଅଲଗା ଅଲଗା ଜାଗାରେ ଥିଲେ, ସେ ପୁରୀରେ ଯେଉଁ ରାଜା ଥିଲେ, ସେ କ'ଣ କଲେ ନା ବ୍ରାହ୍ମଣମାନଙ୍କୁ ନେଇକି ସେ ଗୋଟିଏ ଜାଗାରେ ତାଙ୍କୁ ରଖିଲେ। ସେଇ ଜାଗାଟା ନାଁ ହେଲା ବୀରହରେ କୃଷ୍ଣପୁର ଶାସନ। ଆକୁ ମନେ ରଖିବାକୁ ମାନେ ତୁମେମାନେ ଯେତେବେଳେ ପଢ଼ୁଛ ନା, ମାନେ ମୁଁ ଯେଉଁ ପଢ଼ଉଛି, କ୍ଲାସ୍ କରୁଛି, ସେଇ ସମୟରେ ତୁମେମାନେ ବି ପଢ଼ୁଛ, ତ ତୁମକୁ ଗୋଟେ ଖାତା ପେନ୍ ପାଖରେ ରଖିବାର ଅଛି ଏବଂ ସେଇଠି ଲେଖିଦେବାର ଅଛି, ଏଇଟା ହେଉଛି ବଂଶ, ତାଙ୍କର ବଂଶଲତା କଥା କହୁଛନ୍ତି ବା ତାଙ୍କର ପୂର୍ବପୁରୁଷ କଥା କହୁଛନ୍ତି। ହେଡ଼ିଙ୍ଗ ଦେଇଦେବ, ସେଇଥିରେ ଯାହା ବି ସର୍ଟ କୋଶ୍ଚିନ୍ ବାହାରିବ ତୁମେ ନୋଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କର ଏକ୍ଜାମ୍ରେ ଯେଉଁ ସର୍ଟ କୋଶ୍ଚିନ୍ ପଡ଼ିବ, ତୁମେ ଆରାମସେ ତାକୁ ଆଟେଣ୍ଡ କରିପାରିବ। ଯେମିତିକି ଏଠି ପୂର୍ବପୁରୁଷ ବା ତାଙ୍କର ବଂଶଲତା ବିଷୟରେ ଯେଉଁ କହୁଛନ୍ତି, ସେଥିରେ ବ୍ରାହ୍ମଣ ମାନେ ଯେଉଁ ଚାରି ଜାତି ଥିଲେ, ଚାରି ଜାତି ତ ସମସ୍ତଙ୍କର ମନେ ରହିବ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ତାପରେ ତୁମମାନଙ୍କର କ'ଣ ରହିଲେ? ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ। ତ ସେଇ ବ୍ରାହ୍ମଣମାନଙ୍କୁ ନେଇକି ଯେଉଁ ପୁରୀର ରାଜା କେଉଁଠି ରଖିଲେ ନା ବୀର ହରେକୃଷ୍ଣପୁର ଶାସନରେ। ଏଇଟା ମନେ ରଖିବ, ବୀର ହରେକୃଷ୍ଣପୁର ଶାସନ।
ଏଇ ବ୍ରାହ୍ମଣମାନେ ଖୁବ୍ ନାଁ କଲେ। ରାଜା ସେମାନଙ୍କୁ ଖାଇବା ପିଇବାକୁ ଦେଇ ଅତି ଅୟସରେ ରଖିଲେ। ସେମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। କଥାରେ ଅଛି, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଯେଉଁଠି ଅଧିକ ଲୋକ ମିଳିବେ, ମିଶିବେ, ସେଇଠି ନିହାତି ଭାବରେ କିଛି ନା କିଛି କଳି ଉପୁଜିବ। ଏମାନଙ୍କ ଭିତରେ ଥେଣ୍ଟା ଥେଣ୍ଟି ଚାଲିଲା। ଯେହେତୁ ସମସ୍ତେ ମିଶିଗଲେ, ସମସ୍ତେ ମିଶିକି ରହିଲେ, ନିହାତି ଭାବରେ କିଛି ନା କିଛି ହେବ। ତୁ ଖାଇଦେଲୁ ସେଇଟା ମୁଁ ଖାଇଦେଲି, ତୁ ମୋର ଖାଇଦେଲୁ, ତୁ ମୋର ନେଇଗଲୁ, ଏମିତି ନିହାତି ଭାବରେ ହେବ। କିନ୍ତୁ ସେଇଠି ଯଦି 2-3 ଜଣ ଥିବେ କି ଅଳ୍ପ ଥିବେ, ହଁ ସେ ତାର ଯାହା କରୁଛି କରୁ, ମୋର ତ ଖାଉଛି, ମୁଁ ପିଉଛି, ମୁଁ ରହୁଛି, ଏମିତି ହିଁ ସମସ୍ତେ କହିବେ। ବଟ୍ ବହୁତ ଲୋକ ହେଇଗଲେ କ'ଣ ହେବ ନା ସେମାନଙ୍କ ଭିତରେ ନିହାତି ଭାବରେ କଳି ଉପୁଜିବ। ଏହି ବ୍ରାହ୍ମଣମାନଙ୍କର ଗୋଟିଏ ଛୋଟ ଦଳ କଟକ ଜିଲ୍ଲା ଅଢ଼ଙ୍ଗ ଶାସନକୁ ଚାଲିଗଲା। ଆକୁ ମଧ୍ୟ ନୋଟ୍ କରିବ, ମୁଁ କହିଦେବି ଯେଉଁଠି ନୋଟ୍ କରିବାର ଅଛି, ଠିକ୍ ଅଛି। ଏଇ ଯେଉଁ ସବୁ ପୁରୀରେ ଯେଉଁମାନେ ଥିଲେ, ସେମାନଙ୍କ ମଧ୍ୟରୁ କିଛି ଦଳ କ'ଣ କଲେ ନା ଗୋଟେ ଛୋଟ ଦଳ କଟକର ଅଢ଼ଙ୍ଗ ଶାସନକୁ ଚାଲିଗଲେ। ସେମାନଙ୍କ ଭିତରୁ କେତେକ ଜ୍ୟୋତିଷଗିରି କରୁଥିଲେ। ଯେଉଁମାନେ କଟକର କିଛି ଜାଗାକୁ ଚାଲିଗଲେ ବା ଅଢ଼ଙ୍ଗ ଶାସନକୁ ଚାଲିଗଲେ, ସେମାନଙ୍କ ଭିତରୁ କେତେକ କ'ଣ କରୁଥିଲେ ନା ଜ୍ୟୋତିଷଗିରି କରୁଥିଲେ। କ'ଣ କରୁଥିଲେ? ଜ୍ୟୋତିଷଗିରି କରୁଥିଲେ। ଏହି ଜ୍ୟୋତିଷ ବୃତ୍ତିରେ ପୋଷି ହେବାକୁ କଷ୍ଟ ହେବାରୁ ସେମାନେ ଜ୍ୟୋତିଷ ସହିତ ଚେରମୂଳି ଚିକିତ୍ସା ଆରମ୍ଭ କଲେ। ଯେହେତୁ ସେ ଜ୍ୟୋତିଷ କାମ କରିକି ସେମାନେ କେବଳ ନିଜ ଜୀବନ ବା ଜୀବିକା ନିର୍ବାହ କରିପାରିବେ ନାହିଁ, ସେଥିପାଇଁ ସେ କ'ଣ କଲେ ନା ସେଇ କାମ କରିବା ସହିତ ସେମାନେ ଚେରମୂଳି କାମ ମଧ୍ୟ କଲେ। ଚେରମୂଳିରେ ଯେଉଁ ଯେମିତି ଚିକିତ୍ସା ସବୁ ହୁଏ, ସେସବୁ ମଧ୍ୟ ସେ ଆରମ୍ଭ କଲେ। ତା ସଙ୍ଗେ ସଙ୍ଗେ ପୌରୋହିତ କାମ ମଧ୍ୟ କରୁଥିଲେ। ଦେଖ, ସେ ବ୍ରାହ୍ମଣ ଯେହେତୁ ପୌରୋହିତ କାର୍ଯ୍ୟ କରୁଥିଲେ, ପୁଣି ତାଙ୍କର ଜ୍ୟୋତିଷଗିରି କାର୍ଯ୍ୟ କରୁଥିଲେ, ତା ସହିତ ଚେରମୂଳି କାର୍ଯ୍ୟ ମଧ୍ୟ କରୁଥିଲେ। ଚେରମୂଳି ଦେଇକି ଯେଉଁ ଆମର ଚିକିତ୍ସା କରାଯାଏ, ସେଇ ସମୟରେ ଯେହେତୁ ବେଶୀ ମାନେ କୌଣସି ଡାକ୍ତରଖାନା ନଥାଏ, ତ ଚେରମୂଳି ଦେଇକି ହିଁ ରୋଗ ସବୁ ଭଲ କରାଯାଇଥାଏ। ଚଳପ୍ରଚଳରେ କଷ୍ଟ ଅନୁଭବ କରିବାରୁ ଏମାନଙ୍କ ମଧ୍ୟରୁ କେତେଜଣ ଅନ୍ୟ ଆଡ଼େ ରହିବା ଲାଗି ଥାନ ଖୋଜିଲେ। ସେମାନଙ୍କ ମଧ୍ୟରୁ ଜଣେ ନିଜ ବେଉସା କରିବା ଲାଗି ନୂଆ ଥାନ ଖୋଜୁ ଖୋଜୁ ଏଚର ଝାଞ୍ଜିର ମଙ୍ଗଳାର ଆସି ପହଞ୍ଚିଲେ। ତାଙ୍କ ନାମ ଥିଲା ଭିକାରୀ ମିଶ୍ର। ତ ଯେଉଁମାନେ ଦେଖ, ପ୍ରଥମେ ତ ସେମାନେ ପଳେଇ ଆସିଲେ କେଉଁଠୁ ନା ତାଙ୍କୁ ଆଣିକି ପୁରୀରେ ରଖାଗଲା। ଯେଉଁ ବ୍ରାହ୍ମଣମାନଙ୍କୁ ପୁରୀରେ ରଖାଗଲା, ପୁରୀର ବୀରହରେ କୃଷ୍ଣପୁରଠାରେ। ତାପରେ ସେଇଠୁ ଆଉ କିଛି ଲୋକ ଯେତେବେଳେ ସେମାନଙ୍କ ମଧ୍ୟରେ କଳି ଉପୁଜିଲା, ସେମାନେ କ'ଣ କୁଆଡ଼େ ଗଲେ? କଟକର ଅଢ଼ଙ୍ଗ ଶାସନକୁ ଚାଲିଗଲେ। ତାପରେ ସେଇଠୁ ସେମାନଙ୍କ ମଧ୍ୟରୁ କିଛି ଲୋକ କ'ଣ କଲେ? ଜ୍ୟୋତିଷଗିରି କଲେ, ତାପରେ ଚେରମୂଳି ଚିକିତ୍ସା କଲେ, ପୌରୋହିତ କାର୍ଯ୍ୟ କଲେ। ତା ସହିତ ସେମାନେ ଯେତେବେଳେ ପୁଣି ତାଙ୍କୁ ଯେହେତୁ ବହୁତ ଲୋକ ହେଇଗଲେ, କ'ଣ ହୁଏ ନା ଚଳିବାକୁ କଷ୍ଟ ହୋଇଥାଏ। ଜାଣିଥିବ, ଯାହାର ସବୁ ଥିବ ପୁରା ବଡ଼ ବଡ଼ ଫ୍ୟାମିଲି, ସେଠି କ'ଣ ହେବ ନା ରହିବା ପାଇଁ ଟିକେ କଷ୍ଟ ହେବ। କ'ଣ ହେଲା ନା ସେମାନଙ୍କ ଭିତରୁ ପୁଣି ଆଉ କିଛି ଲୋକ କ'ଣ କଲେ ନା ଝାଞ୍ଜିର ମଙ୍ଗଳାର, ଠିକ୍ ଅଛି, ଝାଞ୍ଜିର ମଙ୍ଗଳାରେ ଆସି ପହଞ୍ଚିଗଲେ। ଯିଏ ଝାଞ୍ଜିର ମଙ୍ଗଳାକୁ ଆସିଲେ, ତାଙ୍କ ନାମ ଥିଲା ଭିକାରୀ ମିଶ୍ର। ଆକୁ ମନେ ରଖିବ। ଝାଞ୍ଜିର ମଙ୍ଗଳାକୁ କେଉଁମାନେ ଆସିଲେ? ସେ ବ୍ରାହ୍ମଣମାନଙ୍କ ମଧ୍ୟରୁ କିଛି କ'ଣ କଲେ ନା ଝାଞ୍ଜିର ମଙ୍ଗଳାକୁ ଆସିଗଲେ। ସେଇଟା ତାଙ୍କ ନାମ ଥିଲା ଭିକାରୀ ମିଶ୍ର। ଝାଞ୍ଜିର ମଙ୍ଗଳାରେ ସେତେବେଳେ ଘୋର ଜଙ୍ଗଲ ଥାଏ। ସେଇଠି ଗୋଟିଏ ଥାନ ଥିଲା, ତା ନାଁ ହାଡ଼ିସାହି। ଭିକାରୀ ମିଶ୍ର ସେଠାକୁ ଆସିବା ପୂର୍ବରୁ ଦଳେ ନିର୍ମାଣ କାମ କରୁଥିବା ଗଜମିସ୍ତ୍ରୀ ସେ ଜଙ୍ଗଲିଆ ସ୍ଥାନରୁ ହରିଜନମାନଙ୍କୁ ତଡ଼ି ଦେଇଥିଲେ। ଯେତେବେଳେ ଭିକାରୀ ମିଶ୍ର ସେ ଝାଞ୍ଜିରି ମଙ୍ଗଳାକୁ ଆସିଲେ, ଏଇଠୁ ଟିକେ ଷ୍ଟୋରି ଭଲ ଲାଗିପାରେ, ତାକୁ ଟିକେ ମନେ ରଖିବ। ଆଉ ଯେଉଁ ଝାଞ୍ଜିର ମଙ୍ଗଳାକୁ ଯେତେବେଳେ ସିଏ ଆସିଲେ, ସେଇ ଯେଉଁ ଜାଗାଟାକୁ ଆସିଲେ, ଝାଞ୍ଜିର ମଙ୍ଗଳା ତ ଆସିଲେ, କିନ୍ତୁ ସେ ଯେଉଁ ଜାଗାଟାକୁ ଆସିଲେ ତା ନାଁ ହେଉଛି ହାଡ଼ିସାହି। ସେଇଠି ସବୁ ଯେଉଁ ଲୋକମାନେ ଥିଲେ, ତାଙ୍କୁ କ'ଣ କରୁଥିଲେ? ତାକୁ ବାହାର କରିଦେଇଥିଲେ, ଠିକ୍ ଅଛି। ତାଙ୍କ ସେଇ ଜାଗାରୁ ତାଙ୍କୁ ସେ ଯେଉଁ ହରିଜନ ମାନେ ଥିଲେ, ସେମାନଙ୍କୁ ବାହାର କରାଯାଇଥିଲା। ସେମାନେ ଇଚ୍ଛା କରୁଥିଲେ ଯେ ଜଣେ ବ୍ରାହ୍ମଣ ସେଠାରେ ରହିଲେ ସେମାନଙ୍କର ବହୁ ଉପକାର ହୁଅନ୍ତା। ତ ସେମାନେ କ'ଣ ଭାବୁଥିଲେ ନା ଏଇ ଗାଁରେ ଜଣେ ଯଦି ବ୍ରାହ୍ମଣ ରୁହନ୍ତା, ତ ତାଙ୍କର ବହୁତ କିଛି ଉପକାର ହୁଅନ୍ତା। ଭିକାରୀ ମିଶ୍ର ସେଇ ସମୟରେ ଆସିକି ସେଠି ପହଞ୍ଚିଲେ। ସେମାନେ ଖୁବ୍ ଗୌରବ କରି ଏହିଠାରେ ତାଙ୍କୁ ଗୋଟିଏ ଥାନ କରାଇଦେଲେ। କାହିଁକିନା ଯେଉଁ କୁହନ୍ତିନି ନା, ମାନେ ମୁଁ ଯାହା ଖୋଜୁଥିବି ଯଦି ପାଇଯିବି, ତ ସେଇ ଟାଇପ୍ରେ ମୁଁ କ'ଣ କରିବି? ସେମାନେ ଖୋଜୁଥିଲେ ଜଣେ ବ୍ରାହ୍ମଣ ଆସିକି ରହିବା ପାଇଁ, ତ ସେଇ ଟାଇମ୍ରେ ସିଏ ଆସିକି ପହଞ୍ଚିଗଲେ ଏବଂ ତାଙ୍କୁ ସେ ବହୁତ ମାନେ ଆନନ୍ଦର ସହ ସେଇଠି ରଖିଲେ। ଭିକାରୀ ମିଶ୍ରେ ଏଇମାନଙ୍କ ସାହାଯ୍ୟରେ ଗୋଟିଏ ଝାଟିମାଟି ଘର ତିଆରି କରାଇ ରହିଲେ। ଏଇଠି ତାଙ୍କର ଗୋଟିଏ ପୁଅ ହେଲା, ତାର ନାମ ହେଉଛି ସୋମନାଥ ମିଶ୍ର। ୟାଙ୍କର ଗୋଟେ ମାନେ ଡାଇଗ୍ରାମ ଅଛି, ସେଇ ଡାଇଗ୍ରାମରେ ତୁମେ ବହୁତ ଭଲ ଭାବରେ ବୁଝିଯିବ କି ତାଙ୍କ ପୁଅ କାହାର ପୁଅ କିଏ ବୋଲି, ଠିକ୍ ଅଛି। ଭିକାରୀ ମିଶ୍ର ଯେତେବେଳେ ଆସିକି ସେଇ ଝାଞ୍ଜିର ମଙ୍ଗଳାରେ ରହିଲେ, ତାଙ୍କର ଗୋଟେ ପୁଅ ହେଲା, ତାଙ୍କ ପୁଅ ନାଁ ହେଉଛି ସୋମନାଥ ମିଶ୍ର। ସେ ଜ୍ୟୋତିଷ ଓ ପୌରୋହିତ୍ୟଗିରି କରିବା ସଙ୍ଗେ ସଙ୍ଗେ ବଟୁଆ କବିରାଜଗିରି ଖୁବ୍ ଭଲ ଭାବରେ କଲେ। ଗୋଟିଏ ବଡ଼ ବଟୁଆ ତାଙ୍କର ଔଷଧ ଭଣ୍ଡାର ରୂପେ ରହିଥିଲା। ଆକୁ ମନେ ରଖିବ। ସେ ଜ୍ୟୋତିଷ ଓ କବିରାଜଗିରି କରିବା ସହିତ ଆଉ କ'ଣ କରୁଥିଲେ ନା ଜ୍ୟୋତିଷ ଓ ପୁରୋହିତଗିରି କରିବା ସହିତ ସେ ବଟୁଆ କବିରାଜଗିରି ମଧ୍ୟ କରୁଥିଲେ ଏବଂ ତାଙ୍କର ଗୋଟେ ବଡ଼ ବଟୁଆ ଯେଉଁ ଔଷଧ ଭଣ୍ଡାର ମଧ୍ୟ ରହିଥିଲା। ବଟୁଆ ଭିତରେ ଥିବା ଚେରମୂଳି ସାହାଯ୍ୟରେ ସେ ଖୁବ୍ ଭଲ କବିରାଜି କରିବାକୁ ଲାଗିଲେ। ତାଙ୍କଠାରୁ ଦୁଇ ପୁଅ ଜନ୍ମ ନେଲେ। ଜଣଙ୍କ ନାଁ ଆର୍ତ୍ତତ୍ରାଣ ମିଶ୍ର, ଅନ୍ୟଟିର ନାଁ ହେଉଛି ଦିବ୍ୟସିଂହ ମିଶ୍ର। ତାଙ୍କ ଡାଇଗ୍ରାମଟା ଅଛି, ମୁଁ ତଳେ ତୁମମାନଙ୍କୁ ଡାଇଗ୍ରାମଟା ଦେଖେଇଦେବି। ଆର୍ତ୍ତତ୍ରାଣ ମିଶ୍ର ବଡ଼ ଗଣ୍ଡଗୋଳିଆ ଲୋକ ଥିଲେ। ତାଙ୍କ ବ୍ୟବହାରରେ ବ୍ୟଥିତ ହୋଇ ତାଙ୍କ ସାନ ଭାଇ ଦିବ୍ୟସିଂହ ମିଶ୍ର ଘର ଛାଡ଼ି ଦଳେ ବାବାଜୀଙ୍କ ସାଙ୍ଗରେ ବିହାରକୁ ଚାଲିଗଲେ। ଯେଉଁ ଆର୍ତ୍ତତ୍ରାଣ ମିଶ୍ର କ'ଣ ଥିଲେ ନା ଟିକେ ଗଣ୍ଡଗୋଳିଆ ଲୋକ ଥିଲେ। ସମସ୍ତଙ୍କୁ ତ ସବୁ କିଛି ଜିନିଷ ପସନ୍ଦ ନୁହଁ ନା, କିଏ ସାଇଲେଣ୍ଟଲି ରହିବାକୁ ପସନ୍ଦ କରେ। ତ ଦିବ୍ୟସିଂହ ମିଶ୍ର ଯିଏ ଥିଲେ, ସିଏ କ'ଣ କଲେ ନା ତାଙ୍କ ଗଣ୍ଡଗୋଳ ଯେହେତୁ ସିଏ ଗଣ୍ଡଗୋଳିଆ ଲୋକ ଟିକେ ଥିଲେ, ସେ ତାଙ୍କ ପାଇଁ ସେ ଆଉ ସେ ଘରେ ରହିଲେ ନାହିଁ। ସେ ଘର ଛାଡ଼ିକି ବାବାଜୀ ସାଙ୍ଗରେ ବିହାରକୁ ଚାଲିଗଲେ। ସେଇଠାରେ ମୁଜାଫରପୁରଟାରେ ଗୋଟିଏ ମଠ ସ୍ଥାପନ କଲେ, ନିଜେ ମହନ୍ତ ହେଲେ ଏବଂ ବେଶ ଅୟସରେ ସେଠାରେ କାଳ କଟାଇବାକୁ ଲାଗିଲେ। ସୋମନାଥ ମିଶ୍ର ସବୁ ପ୍ରକାର ଯତ୍ନ ନେଇ ଆର୍ତ୍ତତ୍ରାଣ ମିଶ୍ରଙ୍କୁ କବିରାଜି ଶିଖାଇଲେ। ତ ସୋମନାଥ ମିଶ୍ର କ'ଣ କଲେ ନା ସବୁ ପ୍ରକାର ଯତ୍ନ ନେଇକି ଆର୍ତ୍ତତ୍ରାଣ ମିଶ୍ରଙ୍କୁ କବିରାଜି ଶିଖାଇଥିଲେ। ଆର୍ତ୍ତତ୍ରାଣ ମିଶ୍ର ଭଲ ପୋଥି ଲେଖିପାରୁଥିଲେ। ସେ ବହୁ କବିରାଜି ପୋଥି ସଂଗ୍ରହ କରି ତାର ଗୋଟିଏ ଗୋଟିଏ ନକଲ କରି ନିଜ ପାଖରେ ରଖିଲେ। ଏହିପରି ସେ ଗୁଡ଼ାଏ କବିରାଜ ତାଳପତ୍ର ପୋଥି ତାଙ୍କ ପାଖରେ ହୋଇଗଲା। ତାଙ୍କ କବିରାଜି ବୃତ୍ତିରେ ମଧ୍ୟ ଆଶାତୀତ ଉନ୍ନତି ହେଲା। ଏହି ଅଞ୍ଚଳଟି ପୁରୀ ଉତ୍ତର ପାର୍ଶ୍ୱ ମଠ ମହନ୍ତଙ୍କର ଜମିଦାରୀ ଥିଲେ। ଆର୍ତ୍ତତ୍ରାଣ ମିଶ୍ର ଏହି ସ୍ଥାନରେ ଥିବା ଉତ୍ତର ପାର୍ଶ୍ୱ ମଠକୁ ପୁରୀରୁ ମହନ୍ତ ମହାରାଜା ଯେତେବେଳେ ଆସୁଥିଲେ, ସେତେବେଳେ ତାଙ୍କର ବେଗମ ଆଗମ ବିଷୟ ଦେଖୁଥିଲେ। ତାପରେ କ'ଣ ହେଲା ନା ଏବଂ ସେହି ବାଧକିରି ପଡ଼ିଲେ ତାଙ୍କୁ ଯାଇ ପରୀକ୍ଷା କରୁଥିଲେ ଏବଂ ଔଷଧ ଦେଇ ଭଲ କରୁଥିଲେ। ମହନ୍ତ ମହାରାଜା ଏଥିରେ ତାଙ୍କ ଉପରେ ଖୁସି ହୋଇ କବିରାଜଙ୍କ ଘରକୁ ଲାଗିଥିବା ମଠର ଏକ ବିରାଟ ଅଞ୍ଚଳ ଆର୍ତ୍ତତ୍ରାଣ ମିଶ୍ରଙ୍କ ନାମରେ କରାଇ ଦେଇଥିଲେ। ତ ସେଇ ସମୟରେ କ'ଣ ହେଲା ନା ଆର୍ତ୍ତତ୍ରାଣ ମିଶ୍ରଙ୍କର କବିରାଜ ଖ୍ୟାତି ଖୁବ୍ ବଢ଼ିଗଲା। ସେ ସମୟରେ ଦୋକାନ ବଜାର ଖୁବ୍ କମ୍ ଥିଲା। ଏହି ସମୟରେ ଗୋଟିଏ ବଡ଼ ସୌଦାଗର କାଠ ଯୋଡ଼ି ନଈକୂଳ ପାଖରେ ଥିବା ରାଜବଗିଚା ତୋଟାରେ ନିଜର ଡେରା ପକାଇଲା ଓ ତାଙ୍କର ବିପଣୀ ବା ଟିପଣୀ ଖୋଲିଲେ। ଠିକ୍ ଅଛି। ନାନା ପ୍ରକାର ଜିନିଷର ପସରା ସେ ସେଠାରେ ମେଲାଇ ଦେଲେ। ସେଠି ତାଙ୍କର ବ୍ୟବସାୟ ଖୁବ୍ ଭଲ ଭାବରେ ଚାଲିଲା। ସୌଦାଗରଙ୍କ ସହ ଦୁଇଟି ଓଟ ଓ ଗୋଟିଏ ହାତୀ ମଧ୍ୟ ଆସିଥିଲେ। ହଠାତ୍ ଦିନେ ସୌଦାଗରଙ୍କୁ ଜ୍ୱର ହେଲା। ସ୍ଥାନୀୟ ଲୋକେ ତାଙ୍କୁ ଆର୍ତ୍ତତ୍ରାଣ ମିଶ୍ର କବିରାଜଙ୍କୁ ଡକାଇବା ଲାଗି ଉପଦେଶ ଦେଲେ। ଯେହେତୁ ସେ ଭଲ କବିରାଜି କରୁଥିଲେ, ତ ଯିଏ ବି ଯାହାର ଯାହା ଦେହ ଖରାପ ହେଉଥିଲା, ସେ ଆର୍ତ୍ତତ୍ରାଣ ମିଶ୍ରଙ୍କୁ ହିଁ ଡାକୁଥିଲେ। ତାପରେ କ'ଣ ହେଲା ନା ଜ୍ୱରର ଲକ୍ଷଣ ସବୁ ଦେଖି ସେ ମନେ ମନେ ଗୋଟିଏ ଔଷଧ ମଧ୍ୟ ସ୍ଥିର କରିନେଲେ। ସୌଦାଗରଙ୍କର ପସରା ଭିତରେ ଗୋଟିଏ ଭଲ କବିରାଜି ଝଲ ମଧ୍ୟ ଥିଲା। ସେ ଖଲ ଦେଖି, ସେ ଯେଉଁ ଥିଲା କ'ଣ ଖଲଟା ଥିଲା, ସେ ଖଲକୁ ଦେଖି ଆର୍ତ୍ତତ୍ରାଣ ମିଶ୍ରଙ୍କର ସେଇଟାକୁ କିଣିବା ଲାଗି କ'ଣ ହେଲା ନା ଇଚ୍ଛା ହେଲା। କାଳେ ବେଶୀ ଦାମ ହାଙ୍କି ଦେବେ ବା ବେଶୀ ଦାମ କହିବେ, ସେଥିଲାଗି ତାଙ୍କୁ ଖଲ କିଣିବା କଥା ନ କହି କହିଲେ, "ସେଠଜୀ, ଆପଣଙ୍କ ଲାଗି ଯେଉଁ ଔଷଧ ଦରକାର ତାହା ମୁଁ ସ୍ଥିର କରି ସାରିଲିଣି। ତେବେ ତାହା ପ୍ରସ୍ତୁତ କରିବା ଲାଗି ମୋ ପାଖରେ ଉପଯୁକ୍ତ ଖଲ ନାହିଁ। ଏହି ଖଲଟି ଦେଲେ ମୁଁ ସେଥିରେ ଔଷଧ ତିଆରି କରି ଆପଣଙ୍କୁ ପୁଣି ଫେରାଇ ଦେବି।" ସୌଦାଗରଙ୍କ ଜ୍ୱର ଖୁବ୍ ବଢ଼ିଯାଇଥାଏ। ସେ ସଙ୍ଗେ ସଙ୍ଗେ ଖଲ ଓ ଖଲ ପୁଆ ଆର୍ତ୍ତତ୍ରାଣ ମିଶ୍ରଙ୍କୁ କ'ଣ କଲେ ନା ଦେଇଦେଲେ। ସେହି ଖଲରେ ଘରେ ଔଷଧ ତିଆରି କରି ତହିଁ ଆର ଦିନ ସେ କ'ଣ କଲେ ନା ସୌଦାଗରଙ୍କୁ ଯେଉଁ ଖାଇବାକୁ ଦେଲେ। ଭାଗ୍ୟ ତେଜ ଥିଲା, 2-4 ଦିନ ଚିକିତ୍ସାରେ ସୌଦାଗର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲେ। ଯଦି ସୁସ୍ଥ ନ ହୋଇଥାନ୍ତେ କ'ଣ ହେଇଥାନ୍ତା ନା ତୁମ ଖଲ ନେଇଗଲୁ, ମୋତେ ପୁଣି ରିଟର୍ଣ୍ଣ ଦେବୁ, ଏମିତି ବହୁତ କିଛି କଥା ହେଇଥାନ୍ତା। ଯେହେତୁ ସୁସ୍ଥ ହେଇଗଲେ ତ ଆଉ କିଛି ସେ କହିପାରିବେ ନାହିଁ। ସେ ଖୁବ୍ ଖୁସି ହୋଇଯାଇ ତାଙ୍କୁ କହିଲେ, "କବିରାଜ, ମୁଁ ଆଉ ତୁମକୁ କି ପାରିଶ୍ରମିକ ଦେବି? ତୁମେ ସେ ଖଲଟିକି ପାରିଶ୍ରମିକ ରୂପ ସ୍ୱରୂପ ନିଅ।" ଆର୍ତ୍ତତ୍ରାଣ ମିଶ୍ର ପୁରା ଆନନ୍ଦରେ ସେ ଖଲଟିକୁ କ'ଣ କଲେ ନା ରଖିଲେ। ତ ଦେଖ ପିଲାମାନେ, ଏଇଠି ତୁମେ ଯଦି ତାକୁ ଗୋଟେ ଗପ ଟାଇପ୍ର ବି ମନେ ରଖିବ, ତୁମମାନଙ୍କର ବହୁତ ଭଲ ଭାବରେ ମନେ ରହିବ। କାହିଁକିନା ମୁଁ ଯେତିକି ଜାଣିଛି, ଆମେ ପଢ଼ିବା ଅପେକ୍ଷା ଗୋଟେ ଜିନିଷକୁ ଯେତେ ଶୁଣିବା, ସେଇଟା ଆମର ସେତେ ମନେ ରହେ। ତ ତୁମେମାନେ ସେଇ ଟାଇପ୍ର ତାକୁ କର। ମାନେ ତାକୁ ଟିକେ କ'ଣ କରିବ ନା ଗପ ଭଳିଆ, ତୁମେ ପ୍ରଥମରୁ ଯେଉଁମାନେ ବି କ୍ଲାସ୍ କରୁଛ, ଟିକେ ଗପ ଭଳିଆ ଖାଲି ଶୁଣି ଚାଲ। କ'ଣ ତାଙ୍କର ନାଁ ଥିଲା, ତାଙ୍କ ବାପାଙ୍କ ନାଁ, ପିତା, ତାଙ୍କ ବାପାଙ୍କ ନାଁ, ତାଙ୍କ ଦାଦା, ଯିଏ ବି ସବୁ ଥିଲେ ତାଙ୍କ ପରିବାରରେ, ଯେହେତୁ ଏଇଟା ବଂଶଲତା ବିଷୟରେ କୁହାଯାଉଛି, ତ ତାଙ୍କ ପରିବାରର ସମସ୍ତଙ୍କ ନାଁ ଟିକେ ମଧ୍ୟ ତୁମେମାନେ ମନେ ରଖିବ। ପ୍ରାୟତଃ ବେଶୀ ନାଁ ମନେ ରଖିବନି। ମେନ୍ ହେଉଛନ୍ତି ଆମ ରାମଚନ୍ଦ୍ର ମିଶ୍ର ବା ଫତୁରାନନ୍ଦ, ତାଙ୍କ ବାପା, ତାଙ୍କ ବାପା, ଏତିକି ହିଁ ମନେ ରଖ। ହେଲା, ବହୁତ ବଡ଼ ତାଙ୍କର ଯେଉଁ ବଂଶଲତା ଯେଉଁ ରହିଛି, ପୂର୍ବପୁରୁଷଙ୍କ କଥା, ଏଇଟା ବହୁତ ବଡ଼ଟେ ରହିଛି।
ମାନେ ଲଙ୍ଗ୍ ବହୁତ ହେଇଯାଉଛି। ତଥାପି ତୁମମାନଙ୍କର ପ୍ରାୟତଃ ବହୁତ ସାରା ପିଲାମାନଙ୍କର କମେଣ୍ଟ ହୁଏ କି ମ୍ୟାମ୍, ଲଙ୍ଗ୍ କରନ୍ତୁ, ଲଙ୍ଗ୍ କରନ୍ତୁ। ତ ମୋତେ ଲାଗେ କି ଲଙ୍ଗ୍ କଲେ ତୁମମାନେ ବୋରିଂ ହେଇଯିବ, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରେ ନାହିଁ। ତୁମମାନଙ୍କ ଯଦି ଇଚ୍ଛା ଲଙ୍ଗ୍ ଭିଡ଼ିଓ କରିବା ପାଇଁ, ଠିକ୍ ଅଛି, ମୁଁ କରିବି ଲଙ୍ଗ୍ ଭିଡ଼ିଓ, କିଛି ବି ଅସୁବିଧା ମୋର ନାହିଁ, ହେଲା। ଏହି ଘଟଣା ପରେ ତାଙ୍କର ଖ୍ୟାତି ଖୁବ୍ ବଢ଼ିଗଲା। ଚିକିତ୍ସା ବ୍ୟବସାୟରେ ତାଙ୍କର ଖୁବ୍ ଉନ୍ନତି ଘଟିଲା। ଓଡ଼ିଶାର ଚାରିଆଡ଼ୁ ତାଙ୍କ ପାଖକୁ ରୋଗୀ ପୁରା ଧାଇଁଲେ। ତାଙ୍କର ଦୁଇଟି ପୁଅ, ଦୁଇଟି ଝିଅ ଥିଲେ। ଗୋଟିଏ ସଂସ୍କୃତ ଶ୍ଲୋକ ଅଛି, ବୈଦ୍ୟ ନାରାୟଣେ ହରିହ, ଅର୍ଥାତ୍ ବୈଦ୍ୟ ନାରାୟଣ ହରିଙ୍କର ସଦୃଶ। ଏହି ଶ୍ଲୋକ ଅନୁଯାୟୀ ସେ ବଡ଼ ପୁଅଙ୍କ ନାଁ ନାରାୟଣ ମିଶ୍ର ଦେଲେ ଏବଂ ସାନ ପୁଅଙ୍କ ନାଁ ହରେକୃଷ୍ଣ ମିଶ୍ର ରଖିଲେ। ଏ ଦୁହିଁଙ୍କୁ ବୈଦ୍ୟଶାସ୍ତ୍ରରେ ପାରଦର୍ଶୀ କରାଇବା ଲାଗି ସେ ଖୁବ୍ ଯତ୍ନର ସହିତ ସଂସ୍କୃତ ଏବଂ ଆୟୁର୍ବେଦ ମଧ୍ୟ ପଢ଼ାଇଥିଲେ। ଯଥାର୍ଥରେ ପିତାର ସେ ଦୁହେଁ ଯଥାର୍ଥ ସନ୍ତାନ ଥିଲେ। ଆର୍ତ୍ତତ୍ରାଣ ମିଶ୍ର ଚାଳଘର ନିକଟରେ ଥିବା ଗୋଟିଏ ପୋଖରୀକୁ ପୋତୋଇ ଦେଇ, ମାନେ ତାକୁ ପୋତି ଦେଇ ଗୋଟିଏ ବଡ଼ ଲମ୍ବା କୋଠା ତିଆରି କରିଦେଇଥିଲେ। ଭବିଷ୍ୟତ ଦୃଷ୍ଟି ତାଙ୍କର ଖୁବ୍ ଭଲ ଥିଲା। ଭବିଷ୍ୟତକୁ ଦେଖି ସେମାନେ ସବୁ କ'ଣ ଯେଉଁ ସବୁ କିଛି କରନ୍ତି। ତ ସେଇଠି କ'ଣ ଥିଲା ନା, ଦୁଇ ପୁଅ ଯେପରି ଅତି ସହଜ ନିଜ ମଧ୍ୟରେ ବାଣ୍ଟୁ ଆରା କରି ସେ କୋଠାରେ ରହିପାରିବେ, ମାନେ ଯେମିତି ସେ ଘରଟାକୁ ସେ ଏମିତି କରିଛନ୍ତି ଯେମିତିକି ଦୁଇ ପୁଅଙ୍କ ଭିତରେ କିଛି ବି ଅସୁବିଧା ହେବ ନାହିଁ, ସେମାନେ ଆରାମସେ ସେଠି ରହିପାରିବେ, ସେ ବାଟ ସେ କରିଦେଇଥିଲେ। କେବଳ ମଝିରେ କାନ୍ଥଟିଏ ଦେଇଦେଲେ ସେ ଲମ୍ବା କୋଠଟି ବା କୋଠାଟି ଦୁଇ ସମାନ ଭାଗ ବିଭକ୍ତ ହୋଇଯିବାର ବ୍ୟବସ୍ଥା ମଧ୍ୟ ଥିଲା। ମାନେ ଏତେ ବ୍ୟବସ୍ଥା ସେ ଭବିଷ୍ୟତକୁ ଦେଖିକି କରିସାରିଥିଲେ, କାହିଁକିନା ଜାଣିଛନ୍ତି ଆଜିକାଲି ଦୁନିଆରେ ସମସ୍ତେ ସେମିତି ହିଁ ହେବେ, ସେମିତି ରହିବେ, କେହି ବି ମିଶିକି ରହିବେ ପାରିବେ ନାହିଁ। ଯେତେ ଭାଇ ସେତେ ଘର କୁହାଯାଇଛି ନା। ତ ନାରାୟଣ ମିଶ୍ର ଓ ହରେକୃଷ୍ଣ ମିଶ୍ର ବୈଦ୍ୟଶାସ୍ତ୍ରରେ ପାରଙ୍ଗମ ହେବା ମାତ୍ରେ ଆର୍ତ୍ତତ୍ରାଣ ମିଶ୍ର ଆଖି ବୁଜିଲେ। ଯେତେବେଳେ ନାରାୟଣ ମିଶ୍ର ଆଉ ହରେକୃଷ୍ଣ ମିଶ୍ର ଯେତେବେଳେ ଭଲ ଭାବରେ ବୈଦ୍ୟ ଶିଖିଗଲେ, ବୈଦ୍ୟ କାର୍ଯ୍ୟ, ବୈଦ୍ୟଶାସ୍ତ୍ରରେ ଯେତେବେଳେ ସେ ପାରଙ୍ଗମ ହେଇଗଲେ, ସେଇ ସମୟରେ ଆର୍ତ୍ତତ୍ରାଣ ମିଶ୍ର କ'ଣ କଲେ ନା ମୃତ୍ୟୁବରଣ କଲେ। ନାରାୟଣ ମିଶ୍ର, ହରେକୃଷ୍ଣ ମିଶ୍ର ବେଶ ମନ ମିଳାଇ ଅନେକ ଦିନ ସେ ରହିଲେ। ସମୁଦାୟ ଘରଟି ଗୋଟିଏ ଘର ପରି ଲାଗିଲା ବା ରହିଲା। ଆର୍ତ୍ତତ୍ରାଣ ମିଶ୍ର କହିଯାଇଥିଲେ ଯେ ଏଇ ଲମ୍ବା ପିଣ୍ଡାକୁ କେବେ ତୁମେ ଭାଗ କରିବ ନାହିଁ, କାରଣ କୌଣସି ଶୁଭ କାର୍ଯ୍ୟରେ ଭଦ୍ରଲୋକମାନଙ୍କୁ ନିମନ୍ତ୍ରଣ କଲେ ସେମାନେ ପଦାରେ ନ ବସି ଏହି ଘର ଭିତରେ ପିଣ୍ଡାରେ ବସି ଆନନ୍ଦରେ ଖିଆପିଆ କରିପାରିବେ। କି ବର୍ଷା କି ଖରା, କେଉଁଥିରେ କିଛି ଅସୁବିଧା ହେବ ନାହିଁ। ଏକଥା କିଏ କହିଥିଲେ ନା ନାରାୟଣ ମିଶ୍ର ଆଉ ହରେକୃଷ୍ଣ ମିଶ୍ରଙ୍କୁ ତାଙ୍କର ପିତା ଆର୍ତ୍ତତ୍ରାଣ ମିଶ୍ର କହିଥିଲେ କି ତୁମେ ଯେତେ ବି ପରିସ୍ଥିତି ଆସୁ, କେବେ ବି ଆମ ଘରେ ବା ଏଇ ଯେଉଁ ଘରେ କେବେ ବି ଫାଟ ସୃଷ୍ଟି କରିବ ନାହିଁ କି ମଝିରେ ବାଡ଼ ଦେବ ନାହିଁ। କାଳକ୍ରମେ ନାରାୟଣ ମିଶ୍ରଙ୍କର ଗୋଟିଏ ପୁଅ, ଦୁଇଟି ଝିଅ ଜନ୍ମ ହେଲା। ପୁଅ ଥିଲେ ଦୟାନିଧି ମିଶ୍ର। ହରେକୃଷ୍ଣ ମିଶ୍ରଙ୍କର କିନ୍ତୁ ତିନି ପୁଅ ଥିଲେ, ଝିଅ ବିଲକୁଲ ନଥିଲେ। ବଡ଼ ପୁଅର ନାଁ ବିଦ୍ୟାଧର ମିଶ୍ର, ମଝିଆ ଯଦୁମଣି, ସାନ ହେଉଛି ପଦ୍ମନାଭ ମିଶ୍ର। ଦେଖ କେତେ ମାନେ ଏତେ ତମମାନଙ୍କର, ତମେ ଏବେ ଭାବୁଥିବ ଏତେ ନାଁ କିଏ ମନେ ରଖିବ, ଏତେ ସାରା ନାଁ। କିଛି ମାନେ କଥା ନାହିଁ, ତମେ ଲାଷ୍ଟକୁ ଯିବା, ମାନେ ଏଇ ବଂଶ ପରି ଯେଉଁ ତାଙ୍କର ବଂଶଲତା ବା ପୂର୍ବପୁରୁଷଙ୍କର ଶେଷ ଆଡ଼ୁ ମୁଁ ତୁମମାନଙ୍କୁ କହିଦେବି କାହା କାହା ନାଁ ମନେ ରଖିବ, ହେଲା। ହରେକୃଷ୍ଣ ମିଶ୍ରଙ୍କର ପୁଅମାନେ ସମସ୍ତଙ୍କ ଆଗରେ ପୌଢ଼ ଦେଖାଇ କହନ୍ତି, ଆମେ କାହାରି ଶଳା ନୋହୁଁ। କିନ୍ତୁ ନାରାୟଣ ମିଶ୍ରଙ୍କର ପୁଅ ଦୟାନିଧି ମିଶ୍ରଙ୍କର ଦୁଇ ଭଉଣୀ ଥିଲେ। ନାରାୟଣ ମିଶ୍ର ନିଜ ସମୁଦୀମାନେ ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦେଇଥିଲେ, ଦେଖ, ତମର ଗୋଟିଏ ପୁଅ, କିନ୍ତୁ ହରିର ତିନି ପୁଅ। ତୁମର ସେରେ ଚାଉଳ ଖର୍ଚ୍ଚ ହେଲେ ତାଙ୍କର 3 ସେରେ ଚାଉଳ ଖର୍ଚ୍ଚ ହେବ। ଇଜମାଇଲରେ ରହିବା ଉଚିତ ନୁହେଁ, ମାନେ ମିଶିକି ରହିବା ଉଚିତ ନୁହେଁ। ଶୀଘ୍ର ଭିନ୍ନ ହେବାର ବ୍ୟବସ୍ଥା କର। ଏଇ ଯେଉଁ ଲୋକମାନେ ନଥାନ୍ତି ନା, ସବୁବେଳେ ମନେ ରଖିଥିବ, କାହା କଥାରେ କେବେ ବି ପଡ଼ିବନି, କାହିଁକିନା ସେମାନଙ୍କ ପାଇଁ ହିଁ ତମେମାନଙ୍କର ଘର ଭାଗ ହୋଇଥାଏ। ଗୋଟେ ଭାଇ ଭାଇ ଭିତରେ ତୁମେମାନେ ଚଳୁଥିବ, କେତେ ମାନେ ସୁଖ ଶାନ୍ତିରେ ରହୁଥିବ, କିନ୍ତୁ ଯଦି ସେଇ ଭାଇ ଭାଇ ଭିତରେ ଥାର୍ଡ଼ ପର୍ସନ୍ ଯେଉଁ କୁହନ୍ତିନି, ମାନେ ପଶିଯାଏ ବା ବାହାର ଲୋକ ଯଦି କିଛି କିଏ ପଶିଲେ, ସେତେବେଳେ ତୁମର ଘର ଦୁଇ ଭାଗ ନିହାତି ଭାବରେ ହେବ। ତ ପ୍ରଥମେ ପ୍ରଥମେ ନାରାୟଣ ମିଶ୍ର ଏସବୁ କିଛି ଶୁଣିଲେ ନାହିଁ। କାରଣ ଦେଖ, ଯେଉଁ କୁହନ୍ତିନି, ପାଖରେ ଶୁଏ କାନରେ କୁହେ, ତା କଥା କିଏ ଅନ୍ୟଥା କରେ, ଯେଉଁ କଥାଟି କୁହନ୍ତି, ତ ସେଇଟା ତ ସ୍ତ୍ରୀ କଥା କୁହାଯାଉଛି। ଯଦି ଜଣେ ବାରମ୍ବାର ବାରମ୍ବାର ସେଇ କଥାଟାକୁ କହୁଥିବ ନା, ତୁମେମାନେ ତାକୁ ଇଗ୍ନୋର କରୁଥିବ, କିନ୍ତୁ ସବୁବେଳେ ଇଗ୍ନୋର କରିପାରିବ ନାହିଁ। ବାରମ୍ବାର ସେଇ କଥାଟା ତୁମେ ଶୁଣୁଥିବ, ତୁମକୁ ବି ଏମିତି ଗୋଟେ ଟାଇମ୍ରେ ଲାଗିବ କି ନାହିଁ, ସେ ଯେଉଁ କଥାଟା କହୁଛି ମେ ବି ଠିକ୍। ଯେମିତିକି ତିନି ତୁଣ୍ଡରେ ଛେଳି କୁକୁର, ସେ ଛେଳିଟାକୁ ବି କୁକୁର କୁହାଗଲା ଯେହେତୁ ତିନି ତୁଣ୍ଡରେ କୁହାଯାଇଛି। ସେମିତି ତାଙ୍କ ପୁଅ ଦୟାନିଧି ମିଶ୍ର ପୁରୀର ରୂପଦେଇପୁର ଶାସନର ପ୍ରଥମ ବିବାହ କରିଥିଲେ। ତାଙ୍କର ତିନି ଝିଅ ଚାରି ପୁଅ ଜନ୍ମ ହେଲେ। ସବା ବଡ଼ ସନ୍ତାନ ଥିଲେ ଚମ୍ପକଲତା, ତାପରେ ମଲ୍ଲିକା, ତାପରେ କେତକୀ। ତ ଯେତେବେଳେ ତାଙ୍କ ପୁଅମାନେ ଝିଅମାନେ ସବୁ ବାହା ହେଲେ, ସେତେବେଳେ ଆହୁରି ବହୁତ ପରିବାର ତାଙ୍କର ବଢ଼ିଗଲା। ତାପରେ ତାଙ୍କର ଚାରି ପୁଅ ଜନ୍ମ ହେଲେ। ବୟସ ଅନୁକ୍ରମରେ ସେମାନେ ହେଲେ ରାମନାଥ, ଗୋପୀନାଥ, ଲୋକନାଥ ଓ ବିଶ୍ୱନାଥ।
ଏ ନାମକରଣରେ ନାରାୟଣ ମିଶ୍ର କିନ୍ତୁ ଏକମତ ହେଲେ ନାହିଁ। ସେ ଆଉ ଗୋଟିଏ ଗୋଟିଏ ନାମ ଦେଲେ ରଘୁନାଥ, ରାଧାନାଥ, ପତିତପାବନ ଓ ବିଭୂତିଭୂଷଣ। ମାନେ ଏଇ ଯେଉଁ ନାଁରେ ସିଏ ଖୁସି ହେଇନଥିଲେ କି ଏ ନାରାୟଣ ମିଶ୍ର। କିନ୍ତୁ ସେମାନଙ୍କୁ ନିମ୍ନୋକ୍ତ ପ୍ରକାର ଡାକୁଥିଲି: ଚମ୍ପା ନାନୀ, ମଲ୍ଲୀ ନାନୀ, କେତି ନାନୀ, ରମାନା ଆଉ ଗୋପୀନାଥ। ମାନେ ତାଙ୍କୁ ଯେଉଁ ସବୁ କୁହନ୍ତିନି, ମାନେ ସ୍ନେହରେ ଡାକନ୍ତି ଗୋଟେ ଗୋଟେ ନାଁ, ତ ସେଇଭଳି ସେ ଡାକୁଥିଲେ। ରମାନାଙ୍କ ତଳକୁ ଅନ୍ୟ ସମସ୍ତେ ମୋ ଠାରୁ ସାନ ଥିଲେ, ତେଣୁ ମୁଁ ଏହି ନାଁରେ ସମସ୍ତଙ୍କୁ ଡାକୁଥିଲି। ଏତକ ଗଲା ନାରାୟଣ ମିଶ୍ରଙ୍କର ପରିବାର। ହରେକୃଷ୍ଣ ମିଶ୍ରଙ୍କର ପରିବାରରେ ତାଙ୍କର ବଡ଼ ପୁଅ ବିଦ୍ୟାଧର ମିଶ୍ର, ମୁଁ ଥିଲି ଏକମାତ୍ର ପୁଅ ରାମଚନ୍ଦ୍ର। ମାନେ ହରେକୃଷ୍ଣ ମିଶ୍ର, ଦେଖ ଏଇଠି ମନେ ରଖିବ, ଏତିକି ପର୍ଯ୍ୟନ୍ତ ଥିଲା ନାରାୟଣ ମିଶ୍ରଙ୍କର ପରିବାର ବିଷୟରେ। ଏବେ ଆସିଗଲା ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ରଙ୍କ କଥାରେ ଆମେ ଜାଣିବା ପାଇଁ ହେଲା। ହରେକୃଷ୍ଣ ମିଶ୍ରଙ୍କ ପରିବାରରେ ତାଙ୍କର ବଡ଼ ପୁଅ ଯିଏ ଥିଲେ ବିଦ୍ୟାଧର। ମନେ ରଖିବ, ବିଦ୍ୟାଧର ହେଉଛନ୍ତି ଆମର ରାମଚନ୍ଦ୍ର ମିଶ୍ରଙ୍କର ବାପା। ତ ବିଦ୍ୟାଧରଙ୍କର ବାପା ହେଉଛନ୍ତି ହରେକୃଷ୍ଣ, ମାନେ ରାମଚନ୍ଦ୍ର ବା ଫତୁରାନନ୍ଦଙ୍କ ଜେଜେବାପା ହେଉଛନ୍ତି ହରେକୃଷ୍ଣ। ତୁମକୁ ହରେକୃଷ୍ଣ ପର୍ଯ୍ୟନ୍ତ ମନେ ରଖିବାର ଅଛି। ଦେଖ, ଏଇଠି ତୁମର କ'ଣ ହେବ ନା, ହରେକୃଷ୍ଣ ମିଶ୍ରଙ୍କୁ ମନେ ରଖିବ କି ସେ ରାମଚନ୍ଦ୍ର ମିଶ୍ରଙ୍କର ଜେଜେବାପା ବୋଲି, ଏବଂ ତାଙ୍କର ପିତା ହେଉଛନ୍ତି ବା ତାଙ୍କର ବାପା ହେଉଛନ୍ତି ବିଦ୍ୟାଧର ମିଶ୍ର। ତାଙ୍କର ଗୋଟିଏ ଭଉଣୀ ଥିଲା, ଯାହାଙ୍କ ନାଁ ହେଉଛି ସାବିତ୍ରୀ। ମୋ ଉପରେ ବାପାଙ୍କର କୁମୁଦ ନାମରେ ଗୋଟିଏ ଝିଅ ହୋଇ ମରିଯାଇଥିଲା। ମାନେ ହରେକୃଷ୍ଣ ବିଦ୍ୟାଧର ମିଶ୍ରଙ୍କର ଗୋଟିଏ ପୁଅ ଦୁଇଟି ଝିଅ ହୋଇଥିଲା, ଜଣଙ୍କ ନାଁ ସାବିତ୍ରୀ ଆଉ ଜଣଙ୍କ ନାଁ କୁମୁଦ। କିନ୍ତୁ କୁମୁଦ ଯିଏ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଥିଲା, ଯିଏକି ରାମଚନ୍ଦ୍ର ବା ଫତୁରାନନ୍ଦ, ଆଉ ଜଣଙ୍କ ନାଁ ସାବିତ୍ରୀ। ହରେକୃଷ୍ଣଙ୍କ ମଧ୍ୟମ ପୁତ୍ର ଯଦୁମଣି। ହରେକୃଷ୍ଣଙ୍କ ମଧ୍ୟମ ପୁତ୍ର ଯଦୁମଣି ମିଶ୍ରଙ୍କ ସନ୍ତାନ ହେଲେ କ୍ରମାନ୍ୱୟରେ ହୃଷିକେଶ, କଞ୍ଚନ, ବାସୁଦେବ ଏବଂ ବଂଶୀଧର। ବାସୁଦେବ ଓ ବଂଶୀଧରଙ୍କ ମଧ୍ୟରେ ସେବତୀ ନାମରେ ଗୋଟିଏ ଝିଅ ହୋଇ ମରିଯାଇଥିଲା। ବାସୁଦେବ ପରେ ମରିଯାଇଥିଲେ। ହରେକୃଷ୍ଣଙ୍କ ସାନ ପୁଅ ପଦ୍ମନାଭ ମିଶ୍ରଙ୍କର ପ୍ରଥମେ ଗୋଟିଏ ପୁତ୍ର ହୋଇ ଶିଶୁ ଅବସ୍ଥାରେ ମରିଗଲା। ତାପରେ ଜନ୍ମ ନେଲା ପୂର୍ଣ୍ଣଚନ୍ଦ୍ର, ବୈଦେହୀ, କୃଷ୍ଣଚନ୍ଦ୍ର, ଶ୍ୟାମସୁନ୍ଦର, ପ୍ରେମଲତା ଏବଂ ଅନନ୍ତ। ଏମାନଙ୍କ ମଧ୍ୟରୁ କୃଷ୍ଣଚନ୍ଦ୍ର ମେଡ଼ିକାଲ କଲେଜର ଶେଷ ବର୍ଷରେ ପଢ଼ିବା ସମୟରେ ମରିଗଲେ। ଏହା ଏଇ ଯେଉଁ 6 ଜଣ ସନ୍ତାନ ଛଡ଼ା ପଦ୍ମନାଭଙ୍କର 20ଟି ସନ୍ତାନ ଜନ୍ମଗ୍ରହଣ କରି ବର୍ଷେ ନ ବର୍ଷୁ ପୂରୁଣୁ ଇହଲୀଳା ସମ୍ବରଣ କରିଛନ୍ତି। ନାରାୟଣ ଓ ହରିହର ମିଶ୍ରଙ୍କର ଏକ ବିରାଟ ପରିବାର ହେଇଗଲା। ଦେଖିପାରୁଥିବ ତ, ମାନେ ତାଙ୍କର କେତେ ବଡ଼ ପରିବାର, କେତେ ମାନେ ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ଝିଅ, ଏମିତି ହେଇକା ବହୁତ ବଡ଼ ପରିବାରଟି। ଦଦେଇ ଦୟାନିଧି ମିଶ୍ରଙ୍କର ସ୍ତ୍ରୀ ଅର୍ଥାତ୍ ଆମର ଦେଠେଇ ଓ ଦୁଇ ପରିବାରକୁ ବହୁ ଦିନ ଯାଏଁ ଏକାଠି କରି ରଖିଥିଲେ। ମୋ ବୋଉ ଆଉ ଦୁଇ ଖୁଡ଼ୀଙ୍କୁ ସେ ନିଜର ସାନ ଭଉଣୀ ପରି ଏକ ପ୍ରକାର ଲାଳନ ପାଳନ କରିଆସୁଥିଲେ। ଏକଥା କିଏ କହୁଛନ୍ତି? ଏସବୁ ରାମଚନ୍ଦ୍ର ମିଶ୍ର କହୁଛନ୍ତି, ହେଲା। ଆମର ବୁଢ଼ୀମା ଅର୍ଥାତ୍ ହରେକୃଷ୍ଣ ମିଶ୍ରଙ୍କର ସ୍ତ୍ରୀ ଦେଠେଇକୁ ଯେଉଁ ଢୋଲା ଝିଅ ବୋଲି ଡାକୁଥିଲେ। ହରେକୃଷ୍ଣ ମିଶ୍ର କିଏ? ହରେକୃଷ୍ଣ ମିଶ୍ର ହେଉଛନ୍ତି ଆଙ୍କ ଜେଜେବାପା। ମନେ ରଖିବ, ଏଇ ଯେଉଁ ସବୁ ନାଁ ଗୁଡ଼ା ଟିକେ ମନେ ରଖିବ। ତ ଦୁଇଟି ପରିବାର ଖୁବ୍ ସ୍ୱଚ୍ଛଳ ଥିବାରୁ ଆମ ଘରେ ସର୍ବଦା ବନ୍ଧୁବାନ୍ଧବଙ୍କର ଭିଡ଼ ଜମୁଥିଲା। ଏପରି ଦିନ ନଥିଲା ଯେତେବେଳେ କି 5 ଜଣ ବନ୍ଧୁବାନ୍ଧବ ଆମ ଘରେ ନଥିଲେ। ତାପରେ କ'ଣ ହେଲା ନା, କ୍ରମେ ଦୁଇ ପରିବାର ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେଲା ଧୀରେ ଧୀରେ, ନିହାତି ଭାବରେ, କାରଣ ଆମେ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବା ନାହିଁ ଏକାଠି ହେଇକି। ସମାଜ ଏ ଆଜିକାଲି ସମାଜ କଥା କହୁଛି, କାହିଁକିନା ପୂର୍ବରୁ ତ ବହୁତ ଦିନ ପର୍ଯ୍ୟନ୍ତ ସମସ୍ତେ ମିଶିକି ରହୁଥିଲେ, କିନ୍ତୁ ଏ ବର୍ତ୍ତମାନ ସମାଜରେ ଆଉ ସେମିତି ଦେଖାଦେଉ ନାହିଁ। କଟକର କେତେଜଣ ଖ୍ୟାତିନାମା ବ୍ୟକ୍ତିଙ୍କର ମଧ୍ୟସ୍ଥତାରେ ଦୁଇଟି ପରିବାର କ'ଣ ହେଲା ନା ଅଲଗା ହୋଇଗଲା। କିନ୍ତୁ ଦେଠେଇଙ୍କର ଜିଦ୍ ଫଳରେ ଲମ୍ବ ବାରଣ୍ଡାରେ କାନ୍ଥ ଉଠି ନଥିଲା। କାହିଁକିନା ସେ ଚାହିଁଥିଲେ ନା କି ସେମିତି ଆର୍ତ୍ତନାରାୟଣ ମିଶ୍ର କ'ଣ କହିଥିଲେ କି ଯେମିତି ବି ଏଇ ଯେଉଁ ଘରଟା ସିଏ ହିଁ ବନେଇଥିଲେ ନା, ସେ ମଝିରେ କେବେ ବି ଫାଟ ସୃଷ୍ଟି କରିବ ନାହିଁ। ଦେଠେଇ ବହୁବାର ମୋ ବୋଉ, ଖୁଡ଼ି, ଦୁଇ ଖୁଡ଼ିଙ୍କୁ ଘୋଷାଡ଼ି ନେଇ ତାଙ୍କ ହାଣ୍ଡିଶାଳରେ ଏକାଠି ପଖାଳ ଖାଉଥିଲେ। ବେଳେବେଳେ ସେମାନଙ୍କୁ କହୁଥିଲେ, ସେ ମଣିଷମାନେ ଯାହା ହେଉଛନ୍ତି ହେଉଥାନ୍ତୁ, ଆମେ କିନ୍ତୁ ସବୁଦିନ ଏକାଠି ରହିବା। ସେ ବଞ୍ଚିଥିବା ଯାଏଁ ଆମ ଦୁଇ ଘର ମଧ୍ୟରେ ତରକାରୀ ଦିଆନିଆ ଚାଲିଥାଏ। କୌଣସି ଶୁଭ କାମ ଓ ପର୍ବପର୍ବାଣୀ ହେଲେ ଦୁଇ ଘର ମଧ୍ୟରେ କିଛି ପାର୍ଥକ୍ୟ ଦେଖାଯାଉନଥିଲା। କିଏ? ଦେଠେଇ ବଞ୍ଚିଥିବା ଯାଏଁ ଏସବୁ ହେଉଥିଲା। କିନ୍ତୁ ତାଙ୍କର ମୃତ୍ୟୁ ପରେ କ'ଣ ହେବ? ପୁଣି ଚେଞ୍ଜ ହେଇଯିବ। ତ ଦେଠେଇଙ୍କର ମୃତ୍ୟୁ ହୋଇଯିବା ପରେ ଦୁଇ ପରିବାର ଉପରେ ଚଡ଼କ ପଡ଼ିଲା। ସମସ୍ତଙ୍କୁ ଏକମନ କରି ବାନ୍ଧି ରଖିବା ଲାଗି ଅନ୍ୟ କେହି ଆଉ ସ୍ତ୍ରୀ ଲୋକ ସେ ଘରେ ନଥିଲେ। ଦୟାନିଧି ମିଶ୍ର ଆଠଗଡ଼ରେ ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟଙ୍କର ପତ୍ନୀ ଗୋଟିଏ ମାତ୍ର କନ୍ୟା ଜନ୍ମ ନେଇଥିଲା, ତା ନାଁ ଥିଲା ସୁମିତ୍ରା। ସୁମିତ୍ରା ଶ୍ରୀ ରାମଚନ୍ଦ୍ର ଦାସଙ୍କୁ ବିବାହ କରିଥିଲେ। ତାର ଗୋଟିଏ କନ୍ୟା ଜନ୍ମ ହୋଇଥିଲା। ସେ କନ୍ୟାଟି ବିବାହ କରିବା ପରେ ସୁମିତ୍ରାର ମୃତ୍ୟୁ ଘଟିଥିଲା। ପ୍ରାୟତଃ ସବୁ ତାଙ୍କର ଜନ୍ମ ହେଉଛନ୍ତି ଏବଂ କିଛି ଦିନ ପରେ ମଧ୍ୟ ମୃତ୍ୟୁ ତାଙ୍କର ଘଟୁଛି।
କ୍ରମେ ଆମେ ଦୁଇ ପରିବାର ମଧ୍ୟରେ ମନୋମାଳିନ୍ୟ ବଢ଼ିବାକୁ ଲାଗିଲା। ଏଇଟା କିଏ କହୁଛନ୍ତି? ଫତୁରାନନ୍ଦ କହୁଛନ୍ତି। ଆମ ପିଲାମାନଙ୍କ ମଧ୍ୟରେ ରମାନା ସମସ୍ତଙ୍କ ଠାରୁ ବଡ଼ ଥିଲା। ରମାନା, ଠିକ୍ ଅଛି। ସେ ତାଙ୍କର ବୋଉଙ୍କର ଯଥାର୍ଥ ପୁଅ ଥିଲେ। ତାଙ୍କ ବୋଉ ଯେପରି ସବୁ ସ୍ତ୍ରୀ ଲୋକଙ୍କୁ ସ୍ନେହ ବଳରେ ଏକଜୁଟ କରି ରଖିଥିଲେ, ରମାନା ସେହିପରି ଆମ ପିଲା ଦଳକୁ ଏକଜୁଟ କରି ରଖିଥିଲେ। ଆମ୍ଭମାନଙ୍କ ମଧ୍ୟରେ ସେ ଥିଲେ ଏକ ବଳିଷ୍ଠ ସର୍ଦ୍ଦାର। ତାଙ୍କର ସମସ୍ତ ଆଦେଶ ଆମେ ଆକୁଣ୍ଠ ଚିତ୍ତରେ ପାଳନ କରୁଥିଲୁ। ସେ ଚିନ୍ତାମଣି ଆଚାର୍ଯ୍ୟଙ୍କର ସାନ ଝିଅଙ୍କୁ ବିବାହ କରିଥିଲେ। ବିବାହ ପରେ ପରେ ସେ ଝିଅଟି ଆମ ଘରକୁ ଆସିବା ପୂର୍ବରୁ କ'ଣ ହେଲା ନା ମରିଗଲା। ଦେଖିପାରୁଛନ୍ତି, ଏଠି ପ୍ରାୟତଃ ତମାନଙ୍କର ସବୁ ମରି ମାନେ ଜନ୍ମ ନେଉଛନ୍ତି ତ କିଛି ଦିନ ପରେ ମରିଯାଉଛନ୍ତି, କିଏ ବିବାହ କରୁଛନ୍ତି କିଛି ଦିନ ପରେ ମରିଯାଉଛନ୍ତି। ମାନେ ତାଙ୍କର ଯେତେ ବଡ଼ ପରିବାର ସେତେ ମାନେ ତାଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ପ୍ରସିଦ୍ଧ କାଗଜ ଶିଳ୍ପୀ ବେଦସର ଉଚ୍ଚ ତାଲିମପ୍ରାପ୍ତ ପ୍ରାଣକୃଷ୍ଣ ନନ୍ଦଙ୍କ ଭଉଣୀ ଶାନ୍ତିଲତାଙ୍କୁ ମଧ୍ୟ ବିବାହ କଲେ ଓ ତାଙ୍କର ଏକମାତ୍ର ପୁଅ ଦୁର୍ଗା ପ୍ରସନ୍ନ ମିଶ୍ର ବର୍ତ୍ତମାନ ଆମେରିକାରେ ସ୍ଥାୟୀ ବାସିନ୍ଦା ରୂପରେ ରହିଯାଇଛି। ରାଧାନାଥ ଓରଫ ଗୋପୀନାଥଙ୍କର ଏକମାତ୍ର ପୁଅ ଭବାନୀ ଶଙ୍କର ବର୍ତ୍ତମାନ କଟକର ଏକ ବିଶିଷ୍ଟ ଆଡ଼ଭୋକେଟ୍। ମାନେ ସେଇଠି ତାଙ୍କର ସବୁ, ତାଙ୍କ ଜେଜେବାପା, ତାଙ୍କ ଜେଜେବାପା, ତାଙ୍କର ତାଙ୍କ ପୁଅ, ତାଙ୍କ ପୁଅ, ସମସ୍ତଙ୍କ କଥାକୁ ଏଇଠି ସେ ବର୍ଣ୍ଣନା କରିଛନ୍ତି। ତାପରେ ସେ କ'ଣ କହିଛନ୍ତି ନା, ଏଥରକ ଆମ ପରିବାର ଅର୍ଥାତ୍ ହରେକୃଷ୍ଣ ମିଶ୍ରଙ୍କର ପରିବାର କଥା ମୁଁ ଆରମ୍ଭ କରୁଛି। ଏଇଠୁ ମନେ ରଖିବ ଭଲ ଭାବରେ, କାହିଁକିନା ରାମଚନ୍ଦ୍ର ମିଶ୍ରଙ୍କର ପରିବାର କଥା ସିଏ ଏବେ କହୁଛନ୍ତି। ସେସବୁ ତ ତାଙ୍କ ଭାଇ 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 ସବୁ କଥା ଆମେ ଜାଣିଲେ, କିନ୍ତୁ ହରେକୃଷ୍ଣ ମିଶ୍ର ତାଙ୍କର ଜେଜେବାପାଙ୍କ କଥା କହିକି ତାପରେ ସେ ତାଙ୍କ ପରିବାର କଥା କହିବେ। ହରେକୃଷ୍ଣ ମିଶ୍ରଙ୍କର ବଡ଼ ପୁଅ ବିଦ୍ୟାଧର ମିଶ୍ର ପିଏମ୍ ଏକାଡେମୀରେ ଶେଷ ଶ୍ରେଣୀରେ ପଢ଼ୁଥିଲେ। ପିଏମ୍ ଏକାଡେମୀରେ ଶେଷ ଶ୍ରେଣୀରେ ଯାଇ ପଢ଼ିଥିଲେ। ଇଂରାଜୀ ପାଠକୁ ବୁଢ଼ା ବାପାଙ୍କର ବଡ଼ ଅନାଦର ଥିଲା। ସେ ମୋ ବାପାଙ୍କୁ କବିରାଜ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବା ଲାଗି ବାରମ୍ବାର କଟାଳ କଲେ। ବାପା ବୁଢ଼ା ବାପାଙ୍କୁ ଶେଷରେ କବିରାଜ କ୍ଷେତ୍ରରେ ସାହାଯ୍ୟ କଲେ। ବାପା ପୁରୁଣାକାଳିଆ କବିରାଜି ବ୍ୟବସାୟର ଢଙ୍ଗକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇ ଆଧୁନିକ କରି ପକାଇଥିଲେ। ମାରୁଆଡ଼ି ପଟିରେ ଶେଷ ମୁଣ୍ଡରେ ବର୍ତ୍ତମାନ ଯେଉଁଠି କଟକର ବୁକ୍ ଷ୍ଟଲ୍ ବୋଲି ବହି ଦୋକାନଟିଏ ଅଛି, ସେହିଠାରେ ସେ ସମୟରେ ଜଣଙ୍କ ସହ ଭାଗୀଦାରୀ ହୋଇ ଚନ୍ଦ୍ରୋଦୟ ପ୍ରେସ୍ ନାମରେ ଗୋଟିଏ ପ୍ରେସ୍ ବସାଇଥିଲେ। ସେଇଥିରେ ସେ ଆୟୁର୍ବେଦ ଅନୁଯାୟୀ ଏକ ଦ୍ରବ୍ୟଗୁଣ ଓ ଆଉ ଏକ ନାଡ଼ୀ ଲକ୍ଷଣ ବହି ଛପାଇଥିଲେ। ଦୁଇଟି ଯାକ ବହିର ଲେଖକ ଥିଲେ ବୁଢ଼ା ବାପା ହରେକୃଷ୍ଣ ମିଶ୍ର। ସେ ସମୟରେ ପୁରୀର ସଂସ୍କୃତ କଲେଜର ଆୟୁର୍ବେଦ ବିଭାଗରେ ସେ ଦୁଇଟି ଯାକ ବହି ପାଠ୍ୟ ରୂପେ ମନୋନୀତ ହୋଇଥିଲା। ଏଠି ହରେକୃଷ୍ଣ ମିଶ୍ରଙ୍କ କଥା କହୁଛନ୍ତି, ମାନେ ତାଙ୍କ ଜେଜେବାପାଙ୍କ କଥା ସେ କହୁଛନ୍ତି। ଦୁଇ ଜଣ ଓଡ଼ିଆ ଏକାଠି କୌଣସି ବ୍ୟବସାୟ କରିପାରନ୍ତି ନାହିଁ, ଏହା ଏକ ସ୍ୱତଃ ସିଦ୍ଧ କଥା। ଏଇଟା ଠିକ୍ କଥା। ଯେଉଁଠି ମାନେ ଦୁଇ ଜଣ ସମାନ ସମାନ, ମାନେ ଯାହା ବି ସବୁ ଗୋଟେ ମେଡ଼ିସିନ ଦୋକାନ ଦୁଇଟା ସେଠି ପାଖ ପାଖ ରହିଲେ ନିହାତି କିଛି ଡିଷ୍ଟର୍ବାନ୍ସ ତାଙ୍କ ଭିତରେ ଘଟିଥାଏ। ଠିକ୍ ସେହିପରି ଭାବରେ ଏଠି ସେ କହୁଛନ୍ତି। ବାପା କବିରାଜ କଥା ବୁଝୁଥିଲେ, ତାଙ୍କ ବନ୍ଧୁ ପ୍ରେସ୍ କଥା ବୁଝୁଥିଲେ। ଏ ଯୌଥ କାରବାର ଶୀଘ୍ର ଭାଙ୍ଗିଗଲା। ସେ ପ୍ରେସ୍ଟି ବିକ୍ରି ହୋଇଗଲା। ବାପା ସେଥିରୁ ପଇସାଟିଏ ବି ପାଇଲେ ନାହିଁ। ସେ ଯାହା ହେଉ, କବିରାଜିର ଆଧୁନିକୀକରଣ ସେ ଖୁବ୍ ଉନ୍ନତି କରିଥିଲେ। ବିଜ୍ଞାପନ ଦେବା, ଚିଠିରେ ପାଇଥିବା ରୋଗ ଲକ୍ଷଣ ଦେଖି ରୋଗୀ ପାଖକୁ ଔଷଧ ବି ଯୋଗାଇ ଦେବା ଏବଂ ରେକର୍ଡ଼ ପତ୍ର ସବୁ ସାଇତି କରି ରଖିବା ଇତ୍ୟାଦି କାମ ସେ ସୁରୁ ମାନେ ତୁମର ସୁରୁଚି ରୂପେ ବା ସୁରୁଖୁରୁରେ ସମ୍ପାଦନା କରୁଥିଲେ। ତାପରେ ତାଙ୍କର ଆଉ କ'ଣ ରହିଛି, ଟିକେ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି ମୁଁ କହିଦେଉଛି। କୁଜଙ୍ଗର ଲୁଣି ହାୱାରେ ବାପାଙ୍କର ବ୍ୟାଧି ବଢ଼ିବାରୁ ସେ ସେଠାରୁ ଆଉ ଗଲେ ନାହିଁ। ଶେଷ ପର୍ଯ୍ୟନ୍ତ ସେ ଘରେ ରହିଥିଲେ। ବାପାଙ୍କର ମୁଁ ଏକମାତ୍ର ପୁଅ ଥିଲି, କାରଣ ତାଙ୍କର ଆଉ ଗୋଟେ ଭଉଣୀ ଥିଲା, ମାନେ ରାମଚନ୍ଦ୍ର ମିଶ୍ରଙ୍କର ଗୋଟେ ଭଉଣୀ ଥିଲା, ଯାହା ନାଁ ହେଉଛି ସାବିତ୍ରୀ। ଏକମାତ୍ର ପୁଅ ଥିଲେ କିଏ? ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର। ମୋ ଉପରେ କୁମୁଦ ନାମକ ଏକ ଝିଅ ପୌଢ଼ୁଆଁ ହୋଇ ସେ ମରିଯାଇଥିଲା। ମୋ ତଳେ ସାନ ଭଉଣୀ ସାବିତ୍ରୀ ଛତିଆର ବ୍ରଜବନ୍ଧୁ ନନ୍ଦଙ୍କର ମଧ୍ୟମ ପୁତ୍ର ଚତୁର୍ଭୁଜ ନନ୍ଦଙ୍କୁ ବିବାହ କରିଅଛି। ହରେକୃଷ୍ଣ ମିଶ୍ରଙ୍କର ଦ୍ୱିତୀୟ ପୁତ୍ର ଥିଲେ ଯଦୁମଣି ମିଶ୍ର। ତାଙ୍କର ପ୍ରଥମ ପୁତ୍ର ତ ଥିଲେ ଆଙ୍କ ବାପା ବିଦ୍ୟାଧର ମିଶ୍ର, ଆଉ ଜଣେ ଥିଲେ କିଏ? ଯଦୁମଣି ମିଶ୍ର। ସେ ଆମ ବଂଶର କେବଳ ନୁହେଁ, ଆମ ଅଞ୍ଚଳର ପ୍ରଥମ ମ୍ୟାଟ୍ରିକୁଲେଟ୍। ସେ ମ୍ୟାଟ୍ରିକ୍ ପାସ୍ କରି ପ୍ରଥମେ ଓଡ଼ିଶା ମେଡ଼ିକାଲ ସ୍କୁଲରେ ନାମ ଲେଖାଇଥିଲେ। ମାତ୍ର 2 ବର୍ଷ ପରେ ତାଙ୍କୁ ଏକ ଅଜଣା ପୀଡ଼ା ଆକ୍ରମଣ କଲା। ମେଡ଼ିକାଲର ସମସ୍ତ ବୁଢ଼ା ବାପାଙ୍କ ସମସ୍ତ ଚିକିତ୍ସା ନିଷ୍ଫଳ ହେଇଗଲା। ମାନେ ମେଡ଼ିକାଲରେ ସମସ୍ତେ ତାଙ୍କର ଚିକିତ୍ସା କଲେ, ତାଙ୍କ ବୁଢ଼ା ବାପା ମଧ୍ୟ ଏମିତି ଚିକିତ୍ସା କଲେ ବୈଦ୍ୟ ହିସାବରେ, ତାଙ୍କ ସମସ୍ତଙ୍କର ଚେଷ୍ଟା ବିଫଳ ହେଲା। ଜଣେ ଜ୍ୟୋତିଷୀ କହିଲେ, ସେ ଡାକ୍ତରୀ ପଢ଼ା ଛାଡ଼ିଦେଲେ ତାଙ୍କର ରୋଗ ଭଲ ହୋଇଯିବ। ଆଶ୍ଚର୍ଯ୍ୟକର କଥା, ସେ ଡାକ୍ତରୀ ପଢ଼ା ଛାଡ଼ିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇଗଲେ ଓ ସରକାରଙ୍କର ଜଳକର ବିଭାଗରେ ଏକ ଚାକିରି କଲେ। ତାଙ୍କର ପୁଅ ହେଉଛନ୍ତି ହୃଷିକେଶ ମିଶ୍ର। ଆମ ପରିବାରେ ଆମ ପୁରୁଷ ମଧ୍ୟରେ ଜ୍ୟେଷ୍ଠ ଓ ତାଙ୍କ ତଳକୁ ମୁଁ। ଯେହେତୁ ତାଙ୍କ ଯେଉଁ ଦାଦା ବଡ଼ବାପା ଯେଉଁ କୁହନ୍ତି ନା, ହରେକୃଷ୍ଣ ମିଶ୍ରଙ୍କର ଯଦୁମଣି ମିଶ୍ର ଗୋଟେ ପୁଅ ଥିଲେ ଆଉ ବିଦ୍ୟାଧର ମିଶ୍ର ଜଣେ ପୁଅ ଥିଲେ। ବିଦ୍ୟାଧର ମିଶ୍ରଙ୍କର ଗୋଟେ ପୁଅ ଥିଲେ ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର ଏବଂ ତାଙ୍କର ଆଉ ଗୋଟେ ଝିଅ ଥିଲେ ସାବିତ୍ରୀ। କୁମୁଦ ଯିଏ ସେ ତ ମରିଯାଇଥିଲେ। ତାପରେ ଯଦୁମଣି ମିଶ୍ରଙ୍କର ପୁଅ କିଏ? ହୃଷିକେଶ ମିଶ୍ର। ତ ହୃଷିକେଶ ମିଶ୍ର ଥିଲେ ବଡ଼, ତାପରେ ଯାଇକି ଫତୁରାନନ୍ଦ ଥିଲେ। ବୁଢ଼ା ବାପାଙ୍କ ସାନ ପୁଅ ଥିଲେ ପଦ୍ମନାଭ ମିଶ୍ର, ମାନେ ଆଉ ଜଣେ ବି ତାଙ୍କର ପୁତ୍ର ଥିଲେ ବିଦ୍ୟାଧର। ତାପରେ ହେଉଛନ୍ତି ବିଦ୍ୟାଧର ମିଶ୍ର ଜଣଙ୍କ ନାଁ, ଆଉ ଜଣଙ୍କ ନାଁ ଯଦୁମଣି ମିଶ୍ର, ଆଉ ଜଣଙ୍କ ନାଁ ପଦ୍ମନାଭ ମିଶ୍ର। ତ ଏଇଠି ତାଙ୍କ ପରିବାର କଥା କୁହାଯାଇଛି। ବୁଢ଼ା ବାପା ଅତି କଡ଼ାକଡ଼ି ଭାବରେ ତାଙ୍କୁ ଜଣେ ଖ୍ୟାତନାମା ପଣ୍ଡିତଙ୍କ ପାଖରେ ସଂସ୍କୃତ ପଢ଼ାଇ କବିରାଜି ବ୍ୟବସାୟରେ ଆବଦ୍ଧ କରି ରଖିଥିଲେ। ଯେହେତୁ ସେ ଜଣେ କବିରାଜି, ତ ସିଏ ନିହାତି ଭାବରେ ସମସ୍ତଙ୍କୁ ଚାହିଁବେ ସେଇ କ୍ଷେତ୍ରରେ ନେବା ପାଇଁ। କାରଣ ଜଣେ ଡାକ୍ତର ନିହାତି ଭାବରେ ଚାହିଁବ ତା ପୁଅ ଗୋଟେ ଡକ୍ଟର ହେଉ ବା ସେଇଭଳିଆ ଉପର ଲେବୁଲର ଯାଉ। ଠିକ୍ ସେହିପରି ସିଏ ଯେହେତୁ ଜଣେ କବିରାଜ ଥିଲେ, ତ ତାଙ୍କ ପୁଅମାନଙ୍କୁ ମଧ୍ୟ ସିଏ ସେଇ କବିରାଜି କ୍ଷେତ୍ରରେ ନେଉଥିଲେ। ବୁଢ଼ା ବାପାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ସୁରୁଚି ରୂପେ ସୁଚାରୁ ରୂପେ କବିରାଜି ଚଳାଇଲେ। ତାଙ୍କର ବଡ଼ ପୁଅ ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବେ ମଧ୍ୟ କବିରାଜି କରୁଅଛନ୍ତି। ଦ୍ୱିତୀୟ ପୁଅ କୃଷ୍ଣଚନ୍ଦ୍ର ମିଶ୍ର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ମେଡ଼ିକାଲ କଲେଜରେ ଶେଷ ବର୍ଷର ଛାତ୍ର ଥିବା ବେଳେ ପ୍ରାଣତ୍ୟାଗ କରିଥିଲେ। ଦେଖ, ତାଙ୍କର ପ୍ରାୟତଃ ସବୁ ମରିଯାଇଛନ୍ତି। ତୃତୀୟ ପୁତ୍ର ଯିଏ ଥିଲେ ଶ୍ୟାମସୁନ୍ଦର ମିଶ୍ର, ଏବେ ରେଭେନ୍ସା କଲେଜର ଓଡ଼ିଆ ବିଭାଗର ଅଧ୍ୟାପକ ଅଛନ୍ତି। ଚତୁର୍ଥ ପୁତ୍ର ଅନନ୍ତ ଚରଣ ମିଶ୍ର ଓଡ଼ିଶା ସରକାରର ମତ୍ସ୍ୟ ବିଭାଗର ଏକ ଉଚ୍ଚ କର୍ମକର୍ତ୍ତା ଅଛନ୍ତି। ଦୁଇ ଝିଅ ବୈଦେହୀ ଓ ପ୍ରେମଲତା ଯଥାକ୍ରମେ ଖୋର୍ଦ୍ଧା ନିକଟସ୍ଥ ଗୋଡ଼ିପଡ଼ାରେ ଓ ସାକ୍ଷୀଗୋପାଳ ନିକଟସ୍ଥ ବାଲିସାହିରେ ବିବାହ କରି କାଳାତିପାତ କରୁଛନ୍ତି। ଅନନ୍ତ ଚରଣ ମିଶ୍ର ଡାକ୍ତରୀ ପଢ଼ିବେ ବୋଲି ବ୍ରହ୍ମପୁର ମେଡ଼ିକାଲ କଲେଜରେ ସିଟ୍ ପାଇଥିଲେ। ନାନା ଅସୁବିଧା ହେତୁ ସେ ସେଠାରେ ପଢ଼ିପାରିଲେ ନାହିଁ। ମୋଟ ଉପରେ ହରେକୃଷ୍ଣଙ୍କ ପରିବାରରେ ଜଣେ ଡାକ୍ତର ସୃଷ୍ଟି କରିବା ଲାଗି ଚାରୋଟି ପ୍ରଚେଷ୍ଟା ହୋଇଥିଲା ଓ ସବୁ ଅସଫଳ ହୋଇଯାଇଥିଲା। ମାନେ ସମସ୍ତେ ଡାକ୍ତରୀ ପାଠ ପଢ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ସବୁକିଛି ଅସଫଳ, ମାନେ ସଫଳ ହୋଇପାରିନଥିଲା, ସବୁକିଛି ତାଙ୍କର ଅସଫଳ ହୋଇଯାଇଥିଲା। ତ ଏଇଠି ଆମେ ତାଙ୍କର ଜାଣିବା, ତାଙ୍କର ଯେଉଁ ସବୁ ବଂଶଲତା ବା ତାଙ୍କ ପରିବାର କଥା କୁହାଯାଏନି କି, ଏଇଠି ତୁମେ ଡିଟେଲ୍ସରେ ସବୁ କିଛି ଗୋଟେ ଡାଇଗ୍ରାମ ଟାଇପ୍ର ଅଛି, ତୁମେ ବୁଝିପାରିବ କିଏ କିଏ ତାଙ୍କ ପରିବାର ସବୁ ଅଛନ୍ତି। ଦେଖ, ଡାଇଗ୍ରାମଟିକୁ ଭଲ ଭାବରେ ଦେଖ, ଯେଉଁଟାକି ଆମେ ଏବେ ପଢ଼ିକି ଆସିଲେ, ଏଇ ଡାଇଗ୍ରାମରେ ସେଇଟା ହିଁ ଅଛି। ଠିକ୍ ଅଛି। ଡାଇଗ୍ରାମରେ ପ୍ରଥମେ କି ଆମେ ଭିକାରୀ ଚରଣ ମିଶ୍ରଙ୍କ କଥା ପଢ଼ୁଥିଲେ, ତାପରେ ତାଙ୍କ ପୁତ୍ର ଆସିଲେ ସୋମନାଥ ମିଶ୍ର, ତାପରେ ତାଙ୍କର ଦୁଇଟି ପୁତ୍ର ଦିବ୍ୟସିଂହ ଆଉ ଜଣେ ଆର୍ତ୍ତତ୍ରାଣ। ଦିବ୍ୟସିଂହ ଯିଏ ସେ ସନ୍ନ୍ୟାସୀ ହୋଇଯାଇଥିଲେ ଏବଂ ଆର୍ତ୍ତତ୍ରାଣ ଯେଉଁ ଗୋଟେ ଘର କରିଥିଲେ, ଯେଉଁ ଦୁଇ ଫାଳ କରିବା ପାଇଁ ଚାହୁଁନଥିଲେ, ତାଙ୍କର ପୁଣି ଦୁଇଟି ପୁତ୍ର ହେଲେ କ'ଣ? ନାରାୟଣ ମିଶ୍ର, ହରେକୃଷ୍ଣ ମିଶ୍ର। ନାରାୟଣ ମିଶ୍ରଙ୍କର ପୁଣି ତାଙ୍କ ପୁତ୍ର ଦୟାନିଧି ମିଶ୍ର, ଚନ୍ଦ୍ରମଣି ଆଉ ଝିଅ, ଦୁଇଟି ଝିଅ। ତାପରେ ହରେକୃଷ୍ଣ ମିଶ୍ରଙ୍କର ତିନୋଟି ପୁଅ, ବିଦ୍ୟାଧର ମିଶ୍ର, ଯଦୁମଣି ଆଉ ପଦ୍ମନାଭ। ବିଦ୍ୟାଧରଙ୍କର ଜାଣିଛ କିଏ? ତାଙ୍କ ପୁତ୍ର ହେଉଛନ୍ତି ଆମର ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ର, ତାଙ୍କ ଝିଅ ହେଉଛନ୍ତି ସାବିତ୍ରୀ। ତାପରେ ରାମଚନ୍ଦ୍ର ଯେଉଁ ଆସିଲେ କାହାର ପୁତ୍ର? ବିଦ୍ୟାଧର ମିଶ୍ରଙ୍କ ରାମଚନ୍ଦ୍ର ଆଉ ସାବିତ୍ରୀ। ତାପରେ ଯଦୁମଣିଙ୍କର ହୃଷିକେଶ, ବାସୁଦେବ, ବଂଶୀଧର, କଞ୍ଚନ, ତାଙ୍କର ଯେଉଁ ତାଙ୍କ ପୁଅ ଝିଅ ସମସ୍ତଙ୍କ ନାଁ। ତାପରେ ସେଇଠୁ ତମମାନଙ୍କର କ'ଣ ହେଲା ନା ପଦ୍ମନାଭ ଯିଏ ଅଛନ୍ତି ତାଙ୍କର ଏସବୁ ସନ୍ତାନମାନେ। ଠିକ୍ ଅଛି। ପୂର୍ଣ୍ଣଚନ୍ଦ୍ର, ବୈଦେହୀ, କୃଷ୍ଣଚନ୍ଦ୍ର, ଶ୍ୟାମସୁନ୍ଦର, ପ୍ରେମଲତା ଏବଂ ଅନନ୍ତଚରଣ ତାଙ୍କର। କିନ୍ତୁ ଏଇଠି ଆଉ ଗୋଟେ ମାନେ ଯେଉଁ ରହିଛି କି ସମସ୍ତେ ଡାକ୍ତରୀ ପଢ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମସ୍ତେ ଅସଫଳ ହୋଇଥିଲେ। ତ ଶେଷରେ କିଏ ସଫଳ ହୋଇଥିଲେ କି କ'ଣ, ଆମେ ସେ ବିଷୟରେ ଜାଣିବା ଯେତେବେଳେ ତାଙ୍କର ରହିଛି ଜନ୍ମ ବିଷୟରେ। ମୁଁ ତୁମର ଗୋଟେ ଗୋଟେ କରି ତାଙ୍କର ଯେଉଁ 11ଟି, ପ୍ରାୟତଃ 11ଟି ପରିଚ୍ଛେଦ ଅଛି, ଗୋଟେ ଗୋଟେ କରିକି ଗୋଟେ ଗୋଟେ କ୍ଲାସ୍ରେ ଗୋଟେ ଗୋଟେ ପରିଚ୍ଛେଦ ହିଁ ମୁଁ ତୁମମାନଙ୍କର ସାରିବି। ଠିକ୍ ଅଛି। ଆଜିର କ୍ଲାସ୍ରେ ଆମେ ତାଙ୍କର ବଂଶଲତା ବା ତାଙ୍କର ଯେଉଁ ପୂର୍ବପୁରୁଷଙ୍କ ବିଷୟରେ ପଢ଼ିଲେ। ଆଉ ତୁମେମାନେ ଯଦି ତାକୁ ବହୁତ ଲଙ୍ଗ୍ ହେଇଯାଉଛି ନା, ତୁମେମାନେ ତାକୁ ଗୋଟେ ଗପ ଟାଇପ୍ର ମନେ ରଖ, ଆରାମସେ ତୁମର ମନେ ରହିଯିବ। ହେଲା, ତୁମକୁ ଖାଲି ମନେ ରଖିବାର ଅଛି ଫତୁରାନନ୍ଦ ବା ରାମଚନ୍ଦ୍ର ମିଶ୍ରଙ୍କର ଯେଉଁ ଗୋଟେ ଭଉଣୀ ଥିଲା ସାବିତ୍ରୀ। ଦେନ୍ ଫତୁରାନନ୍ଦ ରାମଚନ୍ଦ୍ର ମିଶ୍ରଙ୍କର ପିତାଙ୍କ ନାମ କ'ଣ ନା ବିଦ୍ୟାଧର ମିଶ୍ର। ତାଙ୍କ ପିତାଙ୍କ ନାମ କ'ଣ? ଠିକ୍ ଅଛି। ଇଏ ଆଙ୍କ ପିତା ମାନେ ଫତୁରାନନ୍ଦଙ୍କ ପିତା ହେଉଛନ୍ତି ବିଦ୍ୟାଧର, ବିଦ୍ୟାଧରଙ୍କ ପିତା ହେଉଛନ୍ତି ହରେକୃଷ୍ଣ। ବାସ୍, ତାଙ୍କ ଜେଜେବାପା ପର୍ଯ୍ୟନ୍ତ ମନେ ରଖ, ବାସ୍ ସେତିକି ହିଁ ତୁମର କାଫି। ବାକି ତୁମେ ଯଦି ସବୁ ମନେ ରଖିପାରୁଛ ତ ମନେ ରଖିପାରିବ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ତାଙ୍କର ସେକେଣ୍ଡ ଯେଉଁ ପରିଚ୍ଛେଦ ଅଛି, ଜନ୍ମ ବିଷୟରେ ପଢ଼ିବା। ତ ଯଦି କ୍ଲାସ୍ଟି ତୁମମାନଙ୍କୁ ଠିକ୍ଠାକ୍ ଲାଗୁଛି, ନିହାତି ଭାବରେ କମେଣ୍ଟ କର, କାହିଁକିନା କମେଣ୍ଟ ତୁମେ କଲେ ମୁଁ ତୁମମାନଙ୍କର ଆଉ ଯାହା ବି ସବୁ ତାଙ୍କର ପରିଚ୍ଛେଦ ଅଛି ନା, ସେଇଭଳିଆ ମୋତେ ଠିକ୍ଠାକ୍ କରିକି ଆଉ ଟିକେ ପଢ଼େଇବି କି କେମିତି କ'ଣ କରିବି, ତୁମ କମେଣ୍ଟ ଉପରେ ହିଁ ଡିପେଣ୍ଡ କରେ ନା। ତୁମକୁ ଯଦି କ୍ଲାସ୍ଟି ଠିକ୍ଠାକ୍ ଲାଗୁଥିବ, ତୁମେ ନିହାତି ଭାବରେ କମେଣ୍ଟ କରିକି ଜଣାଅ କି କ୍ଲାସ୍ଟି ମ୍ୟାମ୍ ଠିକ୍ଠାକ୍ ଲାଗୁଛି, ନହେଲେ ଆଉ କିଛି ଚେଞ୍ଜେସ୍ କରିବାର ଅଛି କି କ'ଣ। ତୁମେମାନେ କମେଣ୍ଟ କଲେ ମୁଁ ନେକ୍ସଟ ଯେଉଁ କ୍ଲାସ୍ କରିବି, ସେଇ ନେକ୍ସଟ କ୍ଲାସ୍ରେ ତାକୁ କିଛିଟା ପରିବର୍ତ୍ତନ କରିବି। ଠିକ୍ ଅଛି। ଯଦି ଭଲ ଲାଗିଥିବ ପିଲାମାନେ, ନିହାତି ଭାବରେ କମେଣ୍ଟ କରିକି ଜଣେଇବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କରିବ। ଠିକ୍ ଅଛି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ତ କରିନଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ସିକ୍ସ ସେମିଷ୍ଟାରର ସବୁକିଛି ଇନଫର୍ମେସନ୍ ପାଇପାରିବ ବା ସବୁକିଛି କ୍ଲାସ୍ ତୁମମାନେ ଏଥିରୁ ଜାଣିପାରିବ। ଧନ୍ୟବାଦ ପିଲାମାନେ।